ଦର୍ଶକ ବନ୍ଧୁ, ଯେମିତି ଗତ ଅଧ୍ୟାୟରେ ମାନେ ଗତ ଅଡିସନରେ ଆପଣମାନଙ୍କୁ କଥା ଦେଇଥିଲି, ମୁଁ ପୁଣି ଥରେ ଫେରି ଆସିଛି ଆଉ ଗୋଟେ ସୁପର ଫ୍ରେଶ ଏପିସୋଡ ନେଇ ଓଡ଼ିଶାର ନୂଆ ସ୍ୱରର। ଆଜ୍ଞା ହଁ, ଗତ ଏପିସୋଡ ମାନେ ଗତ ଯେତେ ଦିନ ଏପିସୋଡ ଦେଖିଥିଲେ ସେଠି ଚାଲିଥିଲା ଆଜ୍ଞା ଆମର ଅଡିସନ ରାଉଣ୍ଡ। କୋଉ ଅଡିସନ? ବାଲେଶ୍ୱର, ଢେଙ୍କାନାଳ ଏବଂ ଯାଜପୁର। ହେଲେ ଆଜି ଆମେ ଆଉ ଟିକେ ଗାଡ଼ି ଚକା ଆଗକୁ ନେଇକି ଯାଇଛେ ଆଉ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛେ ଭୁବନେଶ୍ୱର, ପୁରୀ ଏବଂ ବ୍ରହ୍ମପୁରରେ। ମାନେ ଏଇ ତିନୋଟି ଜାଗାରୁ ପିଲାମାନେ ଆସିବେ, ଆପଣଙ୍କ ସାମ୍ନାରେ ନିଜ ପ୍ରତିଭା ଦେଖେଇବେ ଏବଂ ଖାଲି ଆପଣଙ୍କ ସାମ୍ନାରେ ଦେଖେଇବେନି, ଯୋଉ ଆମର ବିଚାରକ ମଣ୍ଡଳୀ ଅଛନ୍ତି ତାଙ୍କୁ ବି ଇମ୍ପ୍ରେସ କରିବାକୁ ପଡ଼ିବ। ଏଠୁ ଆଜ୍ଞା ମାନେ ଏଇ ସଙ୍ଗୀତର ମହାମଞ୍ଚରୁ ଟିକେଟ ନେବା ପାଇଁ ମେଗା ଅଡିସନର ସମୟ ହେଇଛି। ବର୍ତ୍ତମାନ ସ୍ୱାଗତ କରିବା ଓଡ଼ିଶାର ନୂଆ ସ୍ୱରକୁ ଆମ ବିଚାରକ ମଣ୍ଡଳୀଙ୍କୁ। ପ୍ରଥମେ ବୈଦ୍ୟ ଭାଇ ନମସ୍କାର, ବହୁତ ବହୁତ ସ୍ୱାଗତ କରୁଛି ଆଜିର ଏଇ ଅଡିସନକୁ, ଆଜିର ଅଧ୍ୟାୟକୁ। ନାଲିରେ ପୁରା ଜଳୁଛନ୍ତି ଆପଣ,
ତମେ ବି କମ୍ ଯାଉଛ।
ଲାଜରେ ମୁଁ ଝାଉଁଳି ଯିବି ଏଇଠି। ବିଷ୍ଣୁ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ। And finally for the lady luck Barnali, ବହୁତ ବହୁତ ସ୍ୱାଗତ କରୁଛି। ବଟ୍ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କ ପାଖରୁ ଟିକେ ଜାଣିବାକୁ ଚାହିଁବି, ଗତ ଅଡିସନ ଆମେ ଦେଖିଲେ ବାଲେଶ୍ୱର, ଯାଜପୁର, ଢେଙ୍କାନାଳରୁ ବହୁତ କଳାକାର ଆସିଥିଲେ, ଛୋଟଠୁ ବଡ଼ ଯାଏ ସବୁ ପ୍ରତିଭାବାନ କଳାକାର ଆସିଥିଲେ, ତାଙ୍କ ସହିତ ଯାହା ଏକ୍ସପିରିଏନ୍ସ ରହିଲା, ଆଜି ଆପଣମାନେ କ'ଣ ଆଶା କରୁଛନ୍ତି ଭୁବନେଶ୍ୱର, ପୁରୀ ଏବଂ ବ୍ରହ୍ମପୁର କଣ୍ଟେଷ୍ଟାଣ୍ଟମାନଙ୍କ ପାଖରୁ?
ଭୁବନେଶ୍ୱର କଥା ଉଠିଲେ ନିହାତି ଆମର ଆଶା ଅଧିକା ବଢ଼ିଯାଏ, କାରଣ ଭୁବନେଶ୍ୱରରେ ସଙ୍ଗୀତ ମହାବିଦ୍ୟାଳୟ ଅଛି। ତା ଛଡ଼ା ଶିଖିବାର ସ୍କୋପ୍ ଭୁବନେଶ୍ୱରରେ ଅଧିକା ଥାଏ।
ଆଜ୍ଞା।
ପୁରୀରେ ବି ଥାଏ, ବ୍ରହ୍ମପୁରରେ ବି ଥାଏ, କିନ୍ତୁ ଭୁବନେଶ୍ୱରରେ ଟିକେ ସ୍କୋପ୍ ଅଧିକା ଥାଏ।
ଆଜ୍ଞା।
ପିଲାମାନଙ୍କୁ ଓ ଗାର୍ଡ଼ିଆନ୍ ମାନେ ଅଧିକା ପ୍ରଶ୍ରୟ ଦେଇଥାନ୍ତି, ହଁ ତମେ ଗୋଟେ ପାଠ ସହିତ ଗୋଟେ ସାଇଡ଼୍ରେ ବି ସଙ୍ଗୀତ ରଖିଥାଅ।
ଆଜ୍ଞା।
ତେଣୁ ଏ ସ୍କୋପ୍ଟା ଭୁବନେଶ୍ୱର ଅଧିକା, ତେଣୁ ଭୁବନେଶ୍ୱରରେ ଆମେ ଆଶା ଅଧିକା ରଖିଥାଉ। ତା ଛଡ଼ା ପୁରୀ ଜଗନ୍ନାଥ ମାଟିର କଥା, ତେଣୁ ସେଠି ଯିଏ ବି ଆସିବ ଆମ ପାଇଁ ନିହାତି ପୁଣ୍ୟ ନେଇକି ଆସିବେ। ତେଣୁ ଆଶା ରଖିଛୁ କିଏ ଜଗନ୍ନାଥଙ୍କ ପ୍ରସାଦ ଆମ ପାଇଁ ଆଣିବେ, ତ ସେ କଥା ଅପେକ୍ଷା କରିବି। ଆଉ ବ୍ରହ୍ମପୁର କଥା, ବ୍ରହ୍ମପୁର ଗୋଟେ କଳାର ମାଟି, ସେଠି ଯେଉଁ ଟିକେ ସାଉଥର ଟଚ୍ ଥାଏ, ତ ନିହାତି ସମସ୍ତଙ୍କ ପାଖରେ, ପ୍ରତ୍ୟେକ ଲୋକଙ୍କ ପାଖରେ ଗୋଟେ କଳାକାର ବାସ୍ନା ଥିବ। କିଛି ନା କିଛି ଗୋଟେ କଳାକାର ଥିବ, ସେ ହୁଏତ ନାଚୁଥାନ୍ତୁ, କିଏ ଗାଉଥାନ୍ତୁ, କିଏ ଆକ୍ଟିଂ କରିଥାନ୍ତୁ, ଗୋଟେ ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ବାସ୍ନା ଥାଏ, ଛୁଙ୍କ ନିହାତି ଥିବ।
ଟିକେ କଳାର ଅଂଶ,
ମୋଟାମୋଟି ମୋର ଏଇଆ ଅଛି ଯେ ଭଲ ଗୀତ ଶୁଣିବୁ, ବଢ଼ିଆ ବଢ଼ିଆ ଆର୍ଟିଷ୍ଟକୁ ଆମେ ଆଜି ଆଗକୁ ନେବୁ।
ଓକେ, ବର୍ଣ୍ଣାଳୀ, କ'ଣ ଏକ୍ସପେକ୍ଟେସନ ସବୁ ରହିଛି ଆଜି?
ମୋର ଏକ୍ସପେକ୍ଟେସନ୍ସ ଆଜ୍ ୟୁଜୁଆଲ୍ ସେୟା ହିଁ, ଗୋଟେ ଏକ୍ସ ଫ୍ୟାକ୍ଟର ଥାଉ, କିଛି ଗୋଟେ ପରଫର୍ମର ହେଇଥାନ୍ତୁ ଭଲ, because ଗାଇବା ତ definitely is needed, singing show after all, but ତା ସହିତ କିଛି ଗୋଟେ ଏକ୍ସଟ୍ରା ତାଙ୍କ ଭିତରେ ଥାଉ, ପରଫର୍ମ କରୁଥାନ୍ତୁ, ସେଇ ଯେଉଁ ଷ୍ଟେଜ୍ ଆପିୟରାନ୍ସଟା ଟିକେ ତାଙ୍କ ଭିତରେ ଥାଉ, ପର୍ସନାଲିଟିଟା ଥାଉ। And I think more than a judge, ଜଜ୍ ତ ଜମା ବି କହିବିନି, ଗୋଟେ ବଡ଼ ଭଉଣୀ ହିସାବରେ, ଗୋଟେ ମେଣ୍ଟର ହିସାବରେ, ମୁଁ ସେଇ ହିସାବରେ ହିଁ ତାଙ୍କୁ ଯାହା ବି ସଜେସନ୍ସ ଲାଗିବ, ଯଦି କିଛି ଟିପ୍ସ ଲାଗିବ, ନିହାତି ମୁଁ ସେୟାର କରିବି।
Thank you. Vishnu ଭାଇ, ଆପଣଙ୍କର କ'ଣ ଆଶା ରହିଛି ଆଜି?
ଆଶା ଏଇଆ ଯେ ଓଡ଼ିଶାର ନୂଆ ସ୍ୱର ସିଜନ୍ 4 ଟପ୍ ହଉ, ଆହୁରି ଟପ୍ ହଉ। ଆଗରୁ ଯେମିତି ଓଡ଼ିଶାର ନୂଆ ସ୍ୱରର ଗୋଟେ ଏମିତି ମାହୋଲ କ୍ରିଏଟ୍ ହେଇଥିଲା ଯେ ଏଠୁ ଯେଉଁମାନେ ବାହାରନ୍ତି ସେମାନେ ଗୋଟେ ବଡ଼ ବଡ଼ ପ୍ଲେବ୍ୟାକ୍ ସିଙ୍ଗର ହୁଅନ୍ତି।
ଆଜ୍ଞା
ମୋର ଆଶା ଏଇଆ, ଏ ଶୋରୁ ଯେଉଁମାନେ ବାହାରିବେ ତାଙ୍କୁ ଆମେ ଏମିତି ଛାଣିବୁ, ଏମିତି ଛାଣିବୁ, ଏମିତି ତାଙ୍କୁ ଗାଇଡ଼ କରିବୁ, ଏମିତି ତାଙ୍କୁ ଭଲ ପାଇବା ଦେବୁ ଗୋଟେ ସାଙ୍ଗ ହିସାବରେ, ସେମାନେ ଏଠୁ ବାହାରିଲା ବେଳକୁ ସେ ଯଦି ତାଙ୍କର ଗାଇକି 40% ଥିବ, ଗଲାବେଳକୁ 100 ହେଇକି ଯିବେ।
ଆରେ ବାহ,
ଏଇ ଚେଷ୍ଟା କରିବା। ଆଉ ଯାହା ଆମେ ସବୁ ଜାଣିଛୁ, ଯାହା ମୁଁ ଶିଖିଛି, ମୁଁ ସେମାନଙ୍କୁ ସେୟାର କରିପାରିବି।
ବହୁତ ବହୁତ ଧନ୍ୟବାଦ। ତିନି ଜଣଙ୍କର ଆଶା ତ ଅନେକ ରହିଛି, ଆଶା କରିବି କି ଆପଣଙ୍କ ଆଶା ପୂର୍ଣ୍ଣ ହେଉ। କିନ୍ତୁ ଯେମିତି ବୈଦ୍ୟ ଭାଇଙ୍କ ଭାଷାରେ ବୈଦ୍ୟ ଭାଇ ସବୁବେଳେ କୁହନ୍ତି ନା, ସେଇଥିଲାଗି ଏବେ ସମୟ ହେଇଛି ବୈଦ୍ୟ ଭାଇ କ'ଣ କରିବା?
ମାଡ଼ି ଚାଲିବା।
ବାସ୍ ଆଜ୍ଞା ହଁ, ସମୟ ହେଇଛି ଆଗକୁ ମାଡ଼ି ଚାଲିବା ଆଉ ଆଜିର ଅଡିସନକୁ ଡାକିବା। ଆଜି ଅଡିସନର ପ୍ରଥମ ପ୍ରତିଯୋଗୀ। ସମୟ ହେଇଛି, ମୁଁ ବର୍ତ୍ତମାନ ଯାଉଛି ବ୍ୟାକ୍ ଷ୍ଟେଜ୍, ସେମାନଙ୍କ ସହିତ ଖୁବ୍ ଗପସପ କରିବି, ଏନର୍ଜି ବୁଷ୍ଟ କରିବି ଆଉ ଏଠିକି ଫଟାଫଟ କଣ୍ଟେଷ୍ଟାଣ୍ଟ ପଠେଇବି। ଆସନ୍ତୁ ଯିବା। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ଜୟ ମା ସରସ୍ୱତୀ, ଜୟ ଜଗନ୍ନାଥ। ମୁଁ ଲୋପାମୁଦ୍ରା, ପୁରୀରୁ ଆସିଛି।
ଆପଣଙ୍କୁ ଆଉ କ'ଣଟା ମୁଁ ବେଶୀ କହିବି, ଆପଣ ତ ପୁରା ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଆସିଛନ୍ତି।
ଦିଦି, ଗୁରୁଜନଙ୍କ ଆଶୀର୍ବାଦ ଆଉ ବୈଦ୍ୟନାଥ ସାର୍ଙ୍କ ଆଶୀର୍ବାଦ ମୋ ଉପରେ ରହିଥାଉ।
ଆରେ ବାପରେ,
ସାର୍ଙ୍କୁ ମୁଁ ବହୁତ ବହୁତ ଭଲ ପାଏ।
ବହୁତ ଭଲ ପାଆନ୍ତି ଲାଗୁଛି ବୈଦ୍ୟ ଭାଇଙ୍କର ଆପଣ ଗୋଟେ ବଡ଼ ଫ୍ୟାନ୍।
ଆଜ୍ଞା।
ଆଚ୍ଛା, ତାଙ୍କ ଗୀତ ତ ଆପଣ ଶୁଣିଥିବେ?
ସାର୍ ଯେଉଁ ସୁନ୍ଦର ସୁନ୍ଦର ସାଇରି କୁହନ୍ତି, ମୋତେ ବହୁତ ଭଲ ଲାଗେ, ଆଉ ପିଲାମାନଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରନ୍ତି।
ମାନେ ବୈଦ୍ୟ ଭାଇ ଆପଣ ପାଇଁ ହେଉଛନ୍ତି ଆଜି ସବୁଠୁ, ଯୋଉ କୁହନ୍ତି ଆପଣ ଫୋକସ୍ ରହିବ କେମିତି ଆଗେ ବୈଦ୍ୟ ସାର୍ଙ୍କୁ ମୁଁ ଇମ୍ପ୍ରେସ୍ କରିବି, ତାପରେ ବାକି ଜଜେସକୁ।
ସାର୍ଙ୍କ ଉପରେ ଡିପେଣ୍ଡ କରେ ଠକିବେ କି ଟିକେଟ୍ ଦେବେ।
ଗୋଟେ ନିଆରା କଣ୍ଟେଷ୍ଟେଣ୍ଟ, ସେ କହିଲେ ସାର୍ଙ୍କ ଉପରେ ଡିପେଣ୍ଡ କରେ। ଆଚ୍ଛା, ଯଦି ଆଜି ବାକି ଦୁଇ ଜଣ ଜଜେସ୍ ଇମ୍ପ୍ରେସ୍ ହେଲେ ଆଉ ବୈଦ୍ୟ ଭାଇ ଇମ୍ପ୍ରେସ୍ ହେଲେନି, ତାହେଲେ କ'ଣ କରିବେ?
ସାର୍ଙ୍କୁ ମନେଇବାକୁ ଚେଷ୍ଟା କରିବି।
ମନେଇବେ କେମିତି? ବୈଦ୍ୟ ଭାଇ ତ ଆପଣ ଜାଣିଥିବେ, ସିଏ ମେଲୋଡ଼ିୟସ୍ ଲୋକ, ସାଇରାନା ଲୋକ, କେତେବେଳେ ସାଇରୀରେ କେତେବେଳେ ଗୀତରେ, ତାଙ୍କ ଦୁନିଆଟା ସଙ୍ଗୀତମୟ ହେଇ କେବଳ ସଙ୍ଗୀତର ଭାଷା ସେ ବୁଝନ୍ତି।
ମୁଁ ଚେଷ୍ଟା କରିବି। ଲଭ୍ you Baidya sir, ବହୁତ ଭଲ ପାଏ। ଆପଣଙ୍କ ଆଶୀର୍ବାଦ ଥିଲେ ମୁଁ ଏମିତି ଆଗକୁ ଯିବି, ଆଉ ଏମିତି ଆଉ।
ବୈଦ୍ୟ ଭାଇ ସିଏ ଆପଣ ବହୁତ ବଡ଼ fan, I also love you, ଆମେ ସମସ୍ତେ ବହୁତ ଭଲ ପାଉ। ଏଇ ଖୁସିରେ ଆପଣ ତାଙ୍କ ପାଇଁ ସାଇରୀଟେ କୁହନ୍ତୁ। ବାକି ଆପଣଙ୍କୁ କହିବି, ଯୋଉ ଲକ୍ଷ୍ୟ ନେଇ ଆସିଛନ୍ତି ସେ ଲକ୍ଷ୍ୟରେ ଆପଣ ସେମିତି ସ୍ଥିର ହେଇ ରୁହନ୍ତୁ।
ଲୋରିଆ ଦିଦି, ଏଇଠି ଗୋଟେ କଥା ମୁଁ କହିବାକୁ ଚାହୁଁଛି। ସୀତାରାମ ସାର୍, ନମିତା ମ୍ୟାମ୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ଆମ ପରିକା ପିଲାମାନଙ୍କୁ ଏମିତି ସୁନ୍ଦର ପ୍ଲାଟଫର୍ମ ଦେଇଛନ୍ତି।
ନିହାତି, ଆଉ ସେ ପ୍ଲାଟଫର୍ମର ଯୋଉ ମର୍ଯ୍ୟାଦା ରହିଛି ସେଟା ଆପଣମାନଙ୍କ ହାତରେ ରହିଛି। ଚେଷ୍ଟା କରନ୍ତୁ ଆପଣ ଏଇ ପ୍ଲାଟଫର୍ମର ଏ ଅପରଚ୍ୟୁନିଟି ହାତଛଡ଼ା କରନ୍ତୁନି ଆଉ ଆଜି ଟିକେଟ୍ ନେଇକି ଯାଆନ୍ତୁ।
ଯାହା ମହାପ୍ରଭୁଙ୍କ ଇଚ୍ଛା ଥିବ, ମୁଁ ତ ଚେଷ୍ଟା କରିବି।
All the best.
Thank you ଦିଦି।
କେମିତି ପ୍ରିପାରେସନ୍ କରିଛନ୍ତି, କ'ଣ ଗାଇବେ?
ମାନେ ମୁଁ 3 ଦିନ ହେବ ରାତି 3ଟାରୁ ବୋଧେ ଶୋଇନି, ଖାଲି ବୈଦ୍ୟ ସାର୍ଙ୍କ କଥା ମୋର ମନେ ପଡ଼ିଯାଉଛି।
ହେ ଭାଇ,
ଏତେ ଏକ୍ସାଇଟେଡ଼ ମୁଁ, ମାନେ ନର୍ଭସ୍ ହେଇଯାଏ ବୈଦ୍ୟ ସାର୍ଙ୍କୁ ଦେଖିଲେ, ଗୋଟେ ଜୋଶଟା ଆସିଯାଏ।
ହେଲେ ବୈଦ ଭାଇ କ'ଣ, ବୈଦ ଭାଇ କ'ଣ ଏମିତି ଯାଦୁ କଲ?
ସାର୍, ଟିକେ କିଛି କୁହନ୍ତୁ
ସତରେ ସାର୍, ଲଭ୍ you sir, ବହୁତ ଭଲ ପାଏ ମୁଁ ଆପଣଙ୍କୁ।
ସାର୍।
ହରି ବୋଲ।
ବୈଦ ଭାଇ,
ଆଉ ବିଷ୍ଣୁ ସାର୍ ତ ହସି ହସି ବହୁତ ଭଲସେ ବୁଝେଇ ଦିଅନ୍ତି।
ନାଇଁ ନାଇଁ, ତମେ ଭଲ ପାଉଛ ବୈଦ ଭାଇଙ୍କୁ, ସେଇଠି ରୁହ, ତମେ ଅଲଗା ଆଡ଼େ ଆସନି।
ନାଇଁ ସାର୍, ଆପଣଙ୍କୁ ବି।
ନାଇଁ ନାଇଁ, ସେଇଠି ରୁହ, କିନ୍ତୁ ମତେ କୁହ ତାଙ୍କ କ'ଣ ଏମିତି ବୈଦ ଭାଇଙ୍କର ଦେଖିଲ,
ମାନେ ସାର୍ଙ୍କର ମାନେ ବହୁତ ଜଗନ୍ନାଥଙ୍କ ଭକ୍ତ ସିଏ। ଯେତେ ଭିତରେ ଦୁଃଖ ଥାଉ, ପିଲାଙ୍କ ଆଗରେ ହସି ହସି ସାର୍ କହିଦିଅନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ବହୁତ ସମର୍ପଣ ସାର୍। ମାନେ ମୁଁ ବହୁତ ସାର୍ଙ୍କର ଗୀତ ଶୁଣେ।
ମାନେ କେମିତି ଜାଣିଲ, କେମିତି ଦେଖିଲ ତାଙ୍କୁ ସେ ସମର୍ପଣ ଭାବଟା?
ସାର୍ ଯେବେ ଜୟ ଜଗନ୍ନାଥ ଚ୍ୟାନେଲ ଯାଇଥିଲେ, ସାର୍ ସେଠି କହୁଥିଲେ ତାଙ୍କ ଜୀବନର ସ୍ମୃତି, ଆଉ ମୁଁ ଦେଖେ।
ଆମ ସିଦ୍ଧାର୍ଥ ଭକ୍ତିରେ ଦେଖିନ? ଆମର ଭକ୍ତି କଣ୍ଠରେ ଆସିଥିଲେ ଗେଷ୍ଟ ହେଇକି ଦେଖିନ?
ଆଜ୍ଞା ସାର୍।
ଆଉ ମୁଁ ବି ନମିତା ଅଗ୍ରୱାଲ ହେବି ସେଇଟା ବି ଦେଖିନ?
ଆଜ୍ଞା ସାର୍।
ଆଉ ସବୁ ଆଉ କ'ଣ କ'ଣ ସବୁ ତମେ ତାଙ୍କ ବିଷୟରେ ଅବଜର୍ଭ କରିଛ?
ସାର୍ ଭଲ ସାଇରି କୁହନ୍ତି, ବେସିକାଲି ଲଭ୍ ସାଇରି ସାର୍ ଭଲ କୁହନ୍ତି।
ଆମେ ଗୀତ ଶୁଣିବାନି ଆଜି, ବୈଦ ଭାଇଙ୍କ ବିଷୟରେ ଶୁଣିବା।
ଆଜି ହଁ।
ଆଉ ସେଇଥିପାଇଁ ତ ମୁଁ ଠକିଦେଲୁ ଗୀତଟା ଚଏସ୍ କରିଛି।
ନା ନା, ବୈଦ ଭାଇ ଠକନ୍ତିନି କାହାକୁ।
ଆଜି ଜଣାପଡ଼ିବ ସାର୍ ଠକିବେ କି ନାହିଁ।
ତମେ ଯଦି ଭଲ ଗୀତ ଗାଇଦବ ସେ ଆଉ ଠକିବେନି।
ସାର୍, ସତ କଥା ସାର୍, ଲଭ୍ you sir, ମୁଁ ଚେଷ୍ଟା କରିବି 100 100।
ଦେଖ ବୈଦ ଭାଇ ସେ ଲଭ୍ you କହିଲେଣି, ପ୍ଲିଜ୍ କାଟିବନି,
ନା, ଇଏ ଭଲ ପାଇବା ନିହାତି ଆମେ
ଦରକାର।
ସାର୍, ମୋ ଆୟୁଷ ଲାଗିଯାଏ ଆପଣଙ୍କୁ, ସତ କଥା।
ଗ୍ରହଣ କରୁଛୁ।
ପିଲାମାନଙ୍କୁ ଏତେ ଏଣ୍ଟରଟେନମେଣ୍ଟ କରୁଛନ୍ତି, ମୁଁ ଭାବିପାରୁନି।
ଆଚ୍ଛା, ଇଏ ହେଉଛି ଗୁରୁ ଆଉ ଶିଷ୍ୟର ଭଲ ପାଇବା।
ଓହୋ, ନାଇଁ ଆପଣ ମେକଅପ୍ କରନ୍ତୁନି, ଜମା ପେଚ୍ ପକାନ୍ତୁନି। ମୁଁ ଯେଉଁଟା ଅଛି ହୃଦୟରୁ ପିଲାଟିରେ ସେଇଟା ଆକ୍ସେପ୍ଟ କରନ୍ତୁ। ମାନେ ସେ ଏତେ ସୁନ୍ଦର, କେତେ ଭଲ ପାଇକି ଆପଣଙ୍କୁ ଆସିଛି, ଆପଣ ସାଙ୍ଗେ ସାଙ୍ଗେ ଭଗବାନଙ୍କ ପାଖକୁ ନେଉଛନ୍ତି। ଅବଶ୍ୟ ପ୍ରେମ ଶାଶ୍ୱତ, ପ୍ରେମ ଶାଶ୍ୱତ, ପ୍ରେମ ଭଗବାନ, କିନ୍ତୁ ସେ ଯେହେତୁ ମହାପ୍ରଭୁଙ୍କ ପାଖକୁ ଆସିଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଯଦି ତମେ ପ୍ରକୃତ ମୋତେ ଭଲ ପାଉଥାଅ ତେବେ ଗୀତ ତମକୁ ଭଲ ଗାଇବାକୁ ପଡ଼ିବ।
ଆଜ୍ଞା ସାର୍। ସାର୍, ମୁଁ ଚେଷ୍ଟା କରିବି।
ଚେଷ୍ଟା କରିବା ଅଲଗା କଥା, ଭଲ ଗାଇଲେ ଯେତେ ଯିଏ ଏଠି, ମୁଁ ଖାଲି ତମକୁ ଭଲ ପାଇବିନି, ମୁଁ ଏଠି ଯେତେ ପିଲା ଆସୁଛନ୍ତି ସମସ୍ତଙ୍କୁ ଭଲ ପାଉଛି।
Thank you sir.
କାରଣ ଏଠି ଯିଏ ଭଲ ଗୀତ ଗାଇଲା ମୋର ଭଲ ପାଇବା ତା ପାଇଁ ଥିବ, ତା ପାଇଁ ଭଲ ସାୟରୀ କହିବି। ତେଣୁ
ସାର୍, ଆପଣ ଅଛନ୍ତି ମାନେ ବିଷ୍ଣୁ ସାର୍ ଅଛନ୍ତି, ମ୍ୟାମ୍ ବି ଅଛନ୍ତି, ଏତେ ସୁନ୍ଦର ଜଜେସ୍ ପାଇଛନ୍ତି, ଛାଡ଼ିବିନି ସାର୍।
କିନ୍ତୁ ଆଉ ଗୋଟେ କଥା ମୁଁ କହିବି, ଯଦି ତୁମେ ସତରେ ଭଲ ଗୀତ ଗାଇଦେଲ ତାହେଲେ ତୁମ ପାଇଁ ଭଲ ପାଇବାର ସାୟରୀ ସେ ଯେଉଁ ରଖିନାହାନ୍ତି କି ବୈଦ ଭାଇ, ତାଙ୍କ ପାଖରେ ଅନେକ ସାୟରୀ ଅଛି। ଆଜି ତୁମ ପାଇଁ ବର୍ଷା ହେବ ସାୟରୀରେ।
ହଁ, ନିହାତି ଏ କଥା ମୁଁ ଦେଉଛି, ଯଦି ଆଜି ଭଲ ଗାଇଲ ନିହାତି ମୁଁ ସାୟରୀ କହିବି।
Thank you sir.
ତେବେ ଏଠି ଆମେ ଯାହା ଯେଉଁ ଭଲ ପାଇବା କଥା କହୁଛୁ, ସଙ୍ଗୀତକୁ ଭଲ ପାଇବା କଥା।
ଆଜ୍ଞା ସାର୍।
ଆଉ ଯଦି ମୋତେ ପ୍ରକୃତ ଭଲ ପାଉଥାଅ, ମୁଁ ବି ତୁମକୁ ବହୁତ ଭଲ ପାଇ, କିନ୍ତୁ ସଙ୍ଗୀତକୁ ଭଲ ଭାବେ ପରିବେଷଣ କଲେ, ସଙ୍ଗୀତ ଭଲ ଗାଇଲେ ନିହାତି ମୋ ଭଲ ପାଇବା ତୁମକୁ ଯିବ, ନହେଲେ ମୁଁ ଦେଖିବି ଆଉ କାହାକୁ ଦେଇଦେବି। ଆଉ କ'ଣ
ନା ନା ସାର୍, ସାର୍ ସେମିତି କରନ୍ତୁନି, ମରିଯିବି, ମରିଯିବି।
ମରେ। ଆଉ ଏବେ ଗୀତ ଗାଇଦିଅ।
ହୃଦୟକୁ ଚୁନା ଚୁନା କାହିଁକି କଲୁ, କାହିଁକି କଲୁ, ହୃଦୟକୁ ଚୁନା ଚୁନା କାହିଁକି କଲୁ, କାହିଁକି କଲୁ, ହସ କହି ଏତେ ଲୁହ କାହିଁକି ଦେଲୁ, କାହିଁକି ଦେଲୁ, ଦିନେ।
ଯା କଥା ତୁହି ସେ କଥା ସହଜରେ ଫାଙ୍କି ଦେଲୁ, ଫାଙ୍କି ଦେଲୁ, ଫାଙ୍କି ଦେଲୁ, ଠକି ଦେଲୁ, ତୁ ଠକି ଦେଲୁ, ଠକି ଦେଲୁ, ତୁ ଠକି ଦେଲୁ। ହଁ, ଆଖି ତତେ ଚିହ୍ନିବାରେ ଖାଇଗଲା ଧୋକା, କରିବିନି ତତେ ଆଉ କେବେ ବି ଅପେକ୍ଷା। ହଁ, ଆଖି ତତେ ଚିହ୍ନିବାରେ ଖାଇଗଲା ଧୋକା, ପାରିବିନି ତତେ ଆଉ କେବେ ବି ଅପେକ୍ଷା। ପୁରୁଣା ଖାତା ପରି ଦେଲୁ ତୁ ମତେ ଚିରି, ମୋ ପ୍ରେମ ବଜାରରେ ବିକି ଦେଲୁ, ବିକି ଦେଲୁ, ବିକି ଦେଲୁ, ଠକି ଦେଲୁ, ତୁ ଠକି ଦେଲୁ, ଠକି ଦେଲୁ, ତୁ ଠକି ଦେଲୁ। ଆ ଆ
Thank you. ସେ ଠକି, Thank you, thank you.
ଆ।
ସେ ଠକିଦେଲୁଟା ଏତେ ଫିଲ୍ରେ ଆସିଛି, ଇଚ୍ ଟାଇମ୍ ଠକିଦେଲୁ ଆସିଛି ପୁରା ଫିଲ୍ରେ।
Thank you ma'am.
ଆପଣ ସତରେ ତାଙ୍କୁ ଠକିଛନ୍ତି କେବେ କୋଉଠି କୁହନ୍ତୁ?
ଠକି ଦେଲୁ ବୈଦ ଭାଇ, ଠକି ଦେଲୁ।
ନା ସାର୍, ଠକିବେନି, ବହୁତ ଭଲ। Love you, love you, love you sir.
ସେଇ ପରିମାଣ ଠକିନା ଯାହା ଆମେ ଭାବୁଥିଲୁ ଯେ ଠକିଦେବ, ଗୀତରେ ଆମକୁ ଏତେ ଠକିନା, ଗୀତ ଠିକ୍ଠାକ୍ ଥିଲା। ଆଶା କରିବି ତମ ଉଜ୍ଜଳ ଭବିଷ୍ୟତ କାମନା କରିବି, ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି ଯେ ତମେ ବହୁତ ଭଲ ଗୀତ ଗାଅ, ଆଗକୁ ଯାଅ। କିନ୍ତୁ ଆହୁରି ଗୀତ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଗୀତ ପ୍ରତି ଆହୁରି ନିଷ୍ଠା ସାଧନା ରହିବାକୁ।
ଆଜ୍ଞା ସାର୍, ଆଜ୍ଞା ସାର୍। ମୁଁ ଆଉ ଶୋଇବିନି, 3ଟା ରାତିରୁ ଶୋଇବିନି ଟୋଟାଲି, ପ୍ରମିସ୍ ସାର୍।
ନ ଶୋଇକି ମୋ କଥା ଭାବିବ ନା କ'ଣ?
ସାର୍, ପ୍ରାକ୍ଟିସ୍ କରିବି, ପ୍ରାକ୍ଟିସ୍ କଲେ ସିନା ଆପଣଙ୍କୁ ଆସିଲେ ଏଇଠି ଦେଖିବି।
ଆଚ୍ଛା ହଉ, ନା ସେଇଆ ମୁଁ କହିଲି କାଳେ 3ଟା ରାତିରେ।
ନାଇଁ, ସତରେ ସାର୍, ସ୍ୱପ୍ନରେ ବି ମୁଁ ଦେଖୁଛି, ମାନେ ମୁଁ ଘରେ ଶୋଇଛି, ମୁଁ ଭାବୁଛି ସାର୍ଙ୍କୁ।
ମାନେ କାହାକୁ ଦେଖୁଛ?
ସାର୍ଙ୍କୁ ଦେଖୁଛନ୍ତି
ମୁଁ ଆସୁଛି।
ନା ସାର୍, ସାର୍, ସାର୍,
ଯୋଉଠି ଏତେ ଭଲ ପାଇବା, ନିବିଡ଼ ଭଲ ପାଇବା, ସେ ବର୍ଣ୍ଣାଳୀ, ଆମେ ଯିବା, ଆମେ ଯିବା।
ନା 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 ମ୍ୟାମ୍, ସରି ମ୍ୟାମ୍।
ନାଇଁ ନାଇଁ, ପ୍ଲିଜ୍ ତମେ ଟିକେ କଥା ହେଇସାର।
ନା, ବହୁତ ଭଲ ପାଏ, ହେଲେ ବେଶୀ ଟିକେ ଭଲ ପାଏ ସାର୍ଙ୍କୁ।
ଯେତିକି ଯଦି ପାରୁଛ ପର୍ସନାଲ କଥା ଟିକେ ହେଇସାର, ମୁଁ ଆସେ।
ନା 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 ସାର୍, ସେମିତି ନୁହଁ ସାର୍। ସାର୍, ଗୁରୁ ସାର୍ ମୋର,
ଗୁରୁ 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 ଗୁରୁ।
ଏ ହେ, ଏ ହେ,
ଗୁରୁଙ୍କ ଆଶୀର୍ବାଦ ରହିଲେ ଶିଷ୍ୟ ଆଗକୁ ଯିବେ।
ଏବେ କେମିତି ହଠାତ୍ ଗୁରୁ ହେଇଗଲେ? ଏବେ ସ୍ୱପ୍ନରେ ଆସୁଥିଲେ, କେତେ କ'ଣ ଥିଲା, ହଠାତ୍ ଗୁରୁ।
ନାଇଁ, ଗୁରୁ ବି ସ୍ୱପ୍ନରେ ଆସନ୍ତି?
ଆଜ୍ଞା।
ମୋ ଗୁରୁ କେବେ ମୋ ସ୍ୱପ୍ନରେ ଆସିନାହାନ୍ତି। ଛେ।
ମୁଁ ଦେଖି ନାହିଁ। ମୁଁ କେବଳ ଏଇ ମାନେ ଏହା କହିବି, ଏମିତି ଗୁରୁ ଶିଷ୍ୟ ପରମ୍ପରା ଚାଲୁ, ଭଲ ପାଇବା ବି ଚାଲୁ।
ସାର୍, ମାଡ଼ି ଚାଲ ସାର୍, ଏଇ ଗୋଟିଏ କୁହନ୍ତୁ ଟିକେ।
ଆକ୍ଚୁଆଲି ସାଇରି କଥା ମୁଁ ଷ୍ଟୁଡ଼ିଓ ରାଉଣ୍ଡ ଆରମ୍ଭ କରିବି ବୋଲି ଭାବୁଥିଲି, ତେଣିକି ସେଥିପାଇଁ ଅଡ଼ିସନ୍ ରାଉଣ୍ଡ ମୁଁ ସାଇରି କହୁନାହିଁ, ତଥାପି ତମ ପାଇଁ ପଦେ ନିହାତି କହିବି। ତମେ ଗୀତ ସିନା ଗାଇଲ ଠକିଦେଲ, ତମେ ଗୀତ ସିନା ଗାଇଲ ଠକିଦେଲ, କିନ୍ତୁ ଆମକୁ ଗୀତରେ କେବେ ଠକିନ।
ଆଜ୍ଞା ସାର୍.
ଆମର ଯାହା ଆଶା ଥିଲା ତାକୁ କରିଛ ପୂରଣ। ମୋତେ ଲାଗିଲା ଯେମିତି ପ୍ରଥମ ଥର ଓଡ଼ିଶାର ନୂଆ ସ୍ୱର ଆକାଶରେ ଉଇଁଲା ଜହ୍ନ। ତମ ଭଲ ପାଇବା ଏବଂ ତମ ଗୀତକୁ ମୁଁ ଗ୍ରହଣ କରୁଛି, ବେଶୀ କିଛି କହିବିନି। ତମେ ବହୁତ ଆଗକୁ ଯାଅ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
Thank you sir.
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ମାଡ଼ି ଚାଲ।
Thank you sir.
ଏବେ ଯାହା ବିଷ୍ଣୁ କହିବେ, ବର୍ଣ୍ଣାଳୀ କହିବେ।
ନା, ମୁଁ ସ୍ପିଚଲେସ୍, ମୋର ଆଉ କହିବା ପାଇଁ କ'ଣ ଅଛି?
ଏ ବିଷ୍ଣୁ, ମୋତେ ବିଶ୍ୱାସ କର, ଆମ ଗୁରୁ ଶିଷ୍ୟ ଛଡ଼ା ଆଉ କିଛି ଆମ ଭିତରେ ନାହିଁ। ସେ ଶିଷ୍ୟ, ମୁଁ ଗୁରୁ, ଏଇ ସମ୍ପର୍କ ଗୁରୁ ଶିଷ୍ୟ ଭିତରେ ଏଇଭଳିଆ ସୀମିତ ଥାଉ। ତମ ଗୀତ ଏବଂ ତମ କଥା ବହୁତ ଭଲ ଲାଗିଲା। କାଳି ବିଳମ୍ବ ନ କରି ଆସ।
କଂଗ୍ରାଚୁଲେସନ୍ସ ଲୋପା।
Thank you ଦିଦି।
ବାପରେ, ମାନେ ତମେ ଏମିତି ସେଠି ନିଜର ପ୍ରେମକୁ ସମସ୍ତଙ୍କ ସାମ୍ନା ରଖିଲ, ବୈଦ୍ୟ ଭାଇ ବି ତମ ପ୍ରେମ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କେମିତି ଲାଗିଲା କହିଲ ସାମ୍ନାକୁ ଯାଇକି?
ମୋତେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଜଜେସ୍ ମାନେ ବହୁତ ଫ୍ରେଣ୍ଡଲି, ବହୁତ ମିଶି ଯାଉଥିଲେ।
ସେଥିଲାଗି 28 ଥର ତମେ I love you କହିଥିଲ। ବାପରେ, ମୁଁ ବସି ଗଣୁଥିଲି।
ତାପରେ ଲୋରିଆ ଦିଦି, ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ଯେତେ କହିଲେ ବି କମ୍ ପଡ଼ିଯିବ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ପ୍ରଭୁ ଏମିତିଆ ଆଶୀର୍ବାଦ କରୁଥାନ୍ତୁ, ମୁଁ ଆଗକୁ ଯାଉଥାଏ।
ମୁଁ ଆଗକୁ ଯାଉଥାଏ, ମୋତେ ଟିକେଟ୍ ମିଳୁଥାଉ, ମୋ ପ୍ରେମ ଆଗକୁ ବଢୁଥାଉ।
ଆଉ ମୋ ସାନ ନାନୀକି ବହୁତ ଧନ୍ୟବାଦ ଦେବାକୁ ଚାହିଁବି କି ବହୁତ ମୋ ନାନୀ ଡାକୁଥିଲେ ଠାକୁରଙ୍କୁ, ଆଉ କେମିତି ମୋ ଧନ ପାଇଯାଉ।
ଯାହା ହଉ, ନାନୀଙ୍କ ଡାକ ଠାକୁର ଶୁଣିଛନ୍ତି, ତମ ପରିଶ୍ରମ ସଫଳ ହେଇଛି। ଏଥର ତମ ସହିତ ଦେଖା ମୋର ମେଗା ଅଡିସନରେ। ଆମେ ଚାହିଁବୁ ମେଗା ଅଡିସନରେ ବି ତମର ଗୋଟେ ନୂଆ ଭର୍ଜନ ଆମେ ଦେଖୁ, ଆହୁରି ବେଟର ଭର୍ଜନ ଆମେ ଦେଖୁ।
ଆଜ୍ଞା ଦିଦି। ଟେନସନ୍ ବଢ଼ିଗଲା ଦିଦି, ମୁଁ ଆଉ ଶୋଇବିନି ରାତିରେ।
ଯାହା ହଉ, ଟେନସନ ବଢିଛି ମାନେ ଭଲ ପ୍ରେସର ରହିବ ଆଉ ତାଠୁ ବେଟର ପରଫର୍ମାନ୍ସ ଆସିବ। ଓକେ
ମୁଁ ପ୍ରମିସ୍ ବି କରିଛି ସାର୍ଙ୍କୁ 3ଟା ରାତିରେ ଉଠି ପ୍ରାକ୍ଟିସ୍ କରିବି।
ଓକେ, ତାହେଲେ ଦେଖିବା 3ଟା ରାତିର ପ୍ରାକ୍ଟିସ କେମିତି ରହୁଛି ମେଗା ଅଡିସନରେ।
Thank you ଦିଦି, love you.
All the best. ନା କ'ଣ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ଚନ୍ଦ୍ରକାନ୍ତ ଦିଗାଲ, ମୁଁ ଫୁଲବାଣୀରୁ ଆସିଅଛି।
ସଙ୍ଗୀତ ପ୍ରତି କେତେ ମାନେ ଭଲ ପାଇବା ରହିଛି?
ସଙ୍ଗୀତ ପ୍ରତି ବହୁତ ଭଲ ପାଇବା ଅଛି। ଛୋଟବେଳୁ ମୁଁ ସଙ୍ଗୀତ ପ୍ରତି ବିଶେଷ ଆକୃଷ୍ଟ।
ତାହେଲେ ଆଜି ଯୋଉ ମୌକା ମିଳିଛି, ଏ ମୌକାରେ ଆପଣ ଚୌକା ମାରୁଛନ୍ତି ନା ନାହିଁ?
ନିଶ୍ଚୟ ଟ୍ରାଏ କରିବି।
ତାହେଲେ ଆମେ ଆପଣଙ୍କ ହାତରେ ଖୁବ୍ ଶୀଘ୍ର ଗୋଟେ ଟିକେଟ୍ ଦେଖିବୁ।
ନିଶ୍ଚୟ।
ତାହେଲେ ମୁଁ ବିଲକୁଲ ସମୟ ନଷ୍ଟ କରିବିନି, କାହିଁକି ନା ଜଜେସ୍ ମାନେ ଅପେକ୍ଷା କରିଛନ୍ତି ଆପଣଙ୍କ ପରଫର୍ମାନ୍ସ ପାଇଁ। ଏଠୁ ଯିବେ, ଗୋଟେ ବେଷ୍ଟ ପରଫର୍ମାନ୍ସ ନିଜର ଦେବେ, ଟିକେଟ୍ ନେଇ ଶୀଘ୍ର ଆସିବେ।
Okay, thank you.
All the best.
ପଢ଼ୁଛ କେଉଁଥିରେ ଏବେ?
ମୁଁ ସାର୍ ଏବେ +3 ଫାଇନାଲ୍ ଇୟର୍ ଚାଲିଛି।
ଫାଇନାଲ୍ କରୁଛ। ପ୍ରଥମେ ତୁମକୁ ସାଧୁବାଦ ଦେବି ଏବଂ ଧନ୍ୟବାଦ ଜ୍ଞାପନ କରିବି ଯେ ଏତେ ବାଟରୁ ତୁମେ ଆସିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରିବି ତୁମେ ବହୁତ ଭଲ ଗାଅ। ଆଉ ଆମେ ମଧ୍ୟ ସେଠିକା ପିଲାଙ୍କୁ ଆମେ ଆମନ୍ତ୍ରଣ କରୁଛୁ, ଯେଉଁଠୁ ଏତେ ବାଟ ହେଉଛି ବୋଲି ପିଲାମାନେ ଆସୁନାହାନ୍ତି, ତେଣୁ ତୁମେ ବହୁତ ଭଲ ଗାଅ ଏବଂ ବହୁତ ଆଗକୁ ଯାଅ। ମୁଁ ଏହା ତୁମକୁ ଆଶୀର୍ବାଦ ପ୍ରଥମେ କରୁଛି, ତାପରେ ଗୀତ ଗାଅ।
Thank you sir, ମୁଁ ଟ୍ରାଏ କରିବି ସାର୍।
ଗାଅ।
ଅଠତର କିଛି କହୁନାହିଁ, ଚାହାଣି ଦଉଛି ହାଣି, ତୋ କଥା ଭାବିଲେ କ'ଣ ହୁଏ ଆଲୋ ମୋ ଗେହ୍ଲେଇ ରାଣୀ। ହାୟ ହାୟ ରବ୍ବା ରବ୍ବା ଦିଲ ତୋଠି ଫିଦାରେ, ଜଗ ଲାଗେ ସୁନା ସୁନା ମୋ ଦୁନିଆ ତୁ ହି ରେ। କି ମନ୍ତର କରି ଦେଲୁ ରେ, दीवाना दीवाना ये हो गया, ओरे सजना रे, ओरे सजना रे। दीवाना दीवाना ये हो गया, ओरे सजना रे, ओरे सजना सजना रे। ତୁ ମତେ ଭଲ ପା କି ନ ପା ଯାଏ ଆସେ ନାହିଁ କିଛି, ତତେ ଭଲ ପାଏ ଭାବି ଭାବି ମୁଁ ଭାରି ଖୁସିରେ ଅଛି। ମୋ ଛାତିର ରୂପ ଉଆସରେ ହଜାରେ ବଖରା ଫାଙ୍କା, ତୁ ଜାଣୁ ସେଠି ତୁ ନାହୁଁ ହେଲେ ନୀତି ମୁଁ କରୁଛି ଦେଖା। ହାୟ ମୋଲା ମେରେ ମୋଲା ତୁ ଏ କି କଲୁ ରେ।
ଓକେ, ଆଉ କ'ଣ ଜାଣିଛନ୍ତି?
ଧୀମା ଧୀମା ଆଖି ମିଠା ମିଠା ସ୍ୱପ୍ନ କହେ କେତେ କଥା ଓ କିବା ରାତି ଦିନ, ଜିଉଛି ମରୁଛି ମୁଁ ଦିନ ରାତି ତୋ ଛୁଆଁରେ। ହାଏ ତୋ ପ୍ରେମ ତୋ ପ୍ରେମ ହାୟ ରେ ମତେ ମାରିଦେଲା ରେ। ହାଏ ତୋ ପ୍ରେମ ତୋ ପ୍ରେମ ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରିଦେଲା ରେ।
ବଢ଼ିଆ। ଗୀତରେ ଯାହା ଯାହା ଜିନିଷ ଦରକାର ଖାଲି ଶିଖିକି ଗାଇଲା ଭଳିଆ ଗାଉଛନ୍ତି।
ଆଜ୍ଞା।
ସୁର ଅଛି ପରଫେକ୍ଟ, ରିଦିମ୍ ଅଛି ପରଫେକ୍ଟ, କିନ୍ତୁ ଗୀତରେ ଗୋଟେ ସ୍ୱତନ୍ତ୍ରତା ଅଛି ଯେଉଁଟାକି ଆପଣଙ୍କ ନିଜର ଆବଶ୍ୟକ।
ହଁ ସାର୍,
ସେମିତି ୱାଓ ଫ୍ୟାକ୍ଟର ମୁଁ କିଛି ପାଇଲି ନାହିଁ। ମୁଁ ଏହା ଚାହୁଁଥିଲି, ଏତେ ଦୂରରୁ ଆସିଛ ମାନେ ନିରାଶ କରିବାନି, ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇ ରଖୁଛୁ।
କିନ୍ତୁ ମୁଁ ଏଇଠି କହି ରଖିବି, ଯଦି ତୁମେ ଏତେ ଦୂରରୁ ଆସୁଛ, ପରିଶ୍ରମ କରୁଛ,
ପୁରା ଠାନ ନିଅ ଯେ ମୁଁ କରିବି ମାନେ ଏତେ ଦୂରରୁ ଯାଉଛି, ବେଷ୍ଟ କରିବି।
ହେଲା, ତମ ଆଶା ରଖିବି, ଆଶୀର୍ବାଦ କରିବି, ତୁମେ ବହୁତ ଭଲ ଗାଅ। ଆଜି ଆମ ପାଇଁ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ।
Thank you.
ଆଉ ଯଦି ଆପଣଙ୍କୁ କଲ୍ ଯାଉଛି ଆଉ ଆପଣ ଏମିତି କିଛି ଗୀତ ଚୁଜ୍ କରୁଛନ୍ତି ଯେଉଁଥିରେ ହିନ୍ଦୀ ୱାର୍ଡ଼ସ୍ ଅଛି, ସେଇଟା ଟିକେ ଡିକ୍ସନ୍କୁ ଆପଣ ଧ୍ୟାନରେ ରଖନ୍ତୁ। ମଲା, ଫିଦା, ଫିଦା ନୁହଁ, ଫି, ଫ, ମଲା ଯେଉଁଥିରେ ଡବଲ୍ ଓ ଅଛି, ସେଟା ଆଉ ଉଚ୍ଚାରଣ ଟିକେ ଆସିବ, ସେଗୁଡ଼ା ଟିକେ ଧ୍ୟାନରେ ରଖିବେ। Thank you.
Thank you.
ମହାମଞ୍ଚକୁ next ପ୍ରତିଯୋଗୀ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। କ'ଣ କରନ୍ତି?
କ'ଣ କର?
ମୁଁ ପେଣ୍ଟିଂ କରେ ପ୍ରଫେସନାଲି ଆଉ ସିଙ୍ଗିଂ କରେ।
ପେଣ୍ଟିଂ ମାନେ କ'ଣ ପେଣ୍ଟିଂ କର?
ସବୁ ପ୍ରକାର ପୋର୍ଟ୍ରେଟ୍, ଆମର ୱାଲ୍ ଆର୍ଟ, ୱାଲ୍ ପେଣ୍ଟିଂ।
ଯାହା ହଉ, ତମର ଜନ୍ମଟା ହେଉଛି ମାନେ ସାର୍ଥକ ହେଇଛି। କାହିଁକି କହିଲ? ତମେ ଲାଗୁଛ ଠାକୁରଙ୍କ ସେବାରେ, ମହାପ୍ରଭୁଙ୍କ ଇଚ୍ଛା। ନିହାତି ତମେ ଜଣେ ଭଲ କଳାକାର ସାଙ୍ଗରେ ଭଲ ମଣିଷଟେ ହେଇଥିବ। କ'ଣ ଆଜି ପ୍ରିପେୟାର ହେଇଛ?
ରଖିଛି ତତେ ନେଇ ଏଇ ଛାତିରେ।
ଗାଅ।
ରଖିଛି ତତେ ନେଇ ଏଇ ଛାତିରେ, ଏଇ ଛାତିରେ। ଦେଖୁଛି ତତେ ଲୁଚି ସବୁ ରାତିରେ, ସବୁ ରାତିରେ। ରଖିଛି ତତେ ନେଇ ଏଇ ଛାତିରେ, ଏଇ ଛାତିରେ। ଦେଖୁଛି ତତେ ଲୁଚି ସବୁ ରାତିରେ, ସବୁ ରାତିରେ। ତୁ ହିଁ ତ ମୋର ସାହାରା, ତୋ ପାଇଁ ମୁଁ ଯେ ଅଧୁରା। ଚାହେଁ ନା ଆଉ କିଛି, ତୋ ପ୍ରେମ ପାଖେ ଅଛି, ଜିଇଁ ଯିବି ଜୀବନ ସାରା। ओ लव, ओ लव, सिर्फ तू है मेरा। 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 ଯୁଆଡ଼େ ଚାହୁଁଛି।
ଓକେ ଓକେ ହିମାଂଶୁ, ଆହୁରି ଶିଖିବା ବାକି ଅଛି ଧନ।
ଆଜ୍ଞା। ଆଜ୍ଞା। ସାର୍, ମୋର ଏଇଟା ସାର୍ ମୁଁ ଭଜନ ପ୍ରୋଗ୍ରାମ୍ କରେ ନା, ମୋର ଏଇଟା ସାର୍ ଫାଷ୍ଟ ଏଇଟା।
ହଁ, ସେଇଆ ଜଣାପଡ଼ୁଛି।
ଆଜ୍ଞା। ଆଜ୍ଞା।
ଜଣା ପଡ଼ୁଛି, ମାନେ ତମର ଇନଭଲଭମେଣ୍ଟ ଜଣା ପଡ଼ୁଛି।
ହଁ, ତେଣୁ
ଆଜ୍ଞା।
ମାନେ
କିନ୍ତୁ ଗୀତ ପ୍ରତି ଭଲ ପାଇବା କୁ ଆମେ ସାଧୁବାଦ ଜଣାଉଛୁ।
ଆଜ୍ଞା।
କିନ୍ତୁ ଧନ, ଇଏ ଗୋଟେ ପାଠ, ତୁମକୁ କଳା ଭଗବାନ ଦେଇଛନ୍ତି ପେଣ୍ଟିଂ, କିନ୍ତୁ ତାର ବି କିଛି କିଛି ପାଠ ଅଛି।
ଆଜ୍ଞା।
ତ ଇଏ ଗୋଟେ ପାଠ ଧନ, ଏ ଶିଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ।
ଆଜ୍ଞା।
କିନ୍ତୁ ତୁମର ଭାରି ମିଠା ଭଏସ୍ଟେ, ଆଉ ଭାରି ମାନେ କନେକ୍ଟ କରିପାରୁଛୁ, ଭାରି ଶବ୍ଦ ଭଏସ୍, ମାନେ ଶବ୍ଦଟା ଆମ ପାଖରେ ପହଞ୍ଚି ପାରୁଛି, ଦରଦି ଭଏସ୍ଟେ, ବଢ଼ିଆ ଭଏସ୍।
ଆଜ୍ଞା।
କିନ୍ତୁ ଯେଉଁଠୁ ଟିକେ ଅଲଗା ଅଲଗା କଥା ସବୁ ଅଛି, ସେଥିପାଇଁ ଆମେ ତୁମକୁ ନେଇପାରୁନୁ।
ଆଜ୍ଞା।
ଜମା ମନ ଦୁଃଖ କରିବନି। ଭବିଷ୍ୟତ ଯଦି ପୁଣି କେବେ ଦେଖାହେବ, ପୁରା ତଗଡ଼ା ପ୍ରାକ୍ଟିସ୍ କରିକି ଆସିବ, ରିଆଜ କରି ଆସିବ, ଯେମିତି ମୋ ଠାରୁ ସାଇରି ଶୁଣିବ।
ଧନ୍ୟବାଦ।
ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ସଞ୍ଚିତା ପାତ୍ର, ମୁଁ ବାଲୁଗାଁରୁ ଆସିଛି।
ସଞ୍ଚିତା, ବାଲୁଗାଁରୁ କ'ଣ ଆଣିଛନ୍ତି?
କିଛି ଆଣିନି।
ବାଲୁଗାଁରୁ କିନ୍ତୁ ଆଣିକି ଆସିବେ ନେକ୍ସଟ ଟାଇମ୍, ବଢ଼ିଆ ଜିନିଷଟେ ମିଳେ ସେଠି, ସାରା ଓଡ଼ିଶାରେ ଚର୍ଚ୍ଚା।
ହଁ,
ଆଚ୍ଛା ସଞ୍ଚିତା, କ'ଣ କରନ୍ତି ଆପଣ?
ମୁଁ ନାଇନ୍ଥ କ୍ଲାସ୍ରେ ଏବେ ପଢ଼ୁଛି।
ଆଚ୍ଛା।
ଆଉ ହବିଜ୍ ମୋର ଡ୍ୟାନ୍ସିଂ, ସିଙ୍ଗିଂ, ଆର୍ଟ ବି ଭଲ କରେ।
ଆଚ୍ଛା, ମାନେ ଆପଣ ଡାନ୍ସ ବି କରନ୍ତି, ଗୀତ ବି ଗାଆନ୍ତି, ଆର୍ଟ ବି କରନ୍ତି, ଆଉ କ'ଣଟା କରନ୍ତି?
ଆଉ ସେମିତି କିଛି ନାହିଁ, ସବୁ କାମରେ ଟିକେ ଟିକେ ହାତ ମାରିଦିଏ।
ମାନେ ସର୍ବଗୁଣ ସମ୍ପନ୍ନ ମୁଁ କହିବି। ଆଚ୍ଛା, ଗୀତ କେବେଠୁ ଗାଉଛନ୍ତି ଆପଣ?
ଗୀତ ପିଲାବେଳୁ ଗାଉଛି, ମୋର ପିଲାବେଳୁ ହବି ହେଇ ହେଇ ତାପରେ 3 କ୍ଲାସ୍ରେ ଶିଖିବା ଗୀତ ଷ୍ଟାର୍ଟ କଲି।
ବହୁତ ବଢ଼ିଆ। ତାହେଲେ ବେଶୀ ସମୟ ତ ନେବିନି, ବାସ୍ ଦି ଧାଡ଼ି ଆମକୁ ତାହେଲେ ଶୁଣେଇ ପାରିବେ ଆଜି ଆପଣ ପସନ୍ଦର ଗୋଟେ ଗୀତ?
ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର।
ମୁଁ ଚାହିଁବି ଜଜେସ୍ ମାନେ ବି ଆପଣ କୁହନ୍ତୁ କି ସେମାନେ କେବଳ ଆପଣଙ୍କର, କାହିଁକି ନା ଜଣାପଡ଼ୁଛି ଏକଦମ ଯେଉଁ କୁହନ୍ତିନି ବହୁତ ସର୍ଟେଡ୍ ଅଛନ୍ତି, ମାଇଣ୍ଡଟାକୁ ପୁରା ଶାନ୍ତ ରଖିଛନ୍ତି। ଆଣ୍ଡ ଟିକେ ଟିକେ ନର୍ଭସ୍ ଲାଗୁଛି କି?
ନା ନା।
ନାହିଁ ତ?
ନା।
ବାସ୍, ମୁଁ ଚାହୁଁଥିଲି ସେତିକି କି ଆପଣଙ୍କ ନର୍ଭସନେସ୍ ନ ରହୁ। ବାକି ଏମିତି ପରଫର୍ମାନ୍ସ ଆହୁରି କନଫିଡେନ୍ସ ସହିତ ଜଜେସ୍ଙ୍କ ସାମ୍ନାରେ ଦେଲେ I think ticket ଅପେକ୍ଷା କରିଛି ଆପଣଙ୍କୁ।
ହଁ।
ରାଇଟ୍? ଏଇ କନଫିଡେନ୍ସ ସହିତ ଯାଆନ୍ତୁ, ବଢ଼ିଆ ସେ ଗାଇକି ଏଇଠି ଅପେକ୍ଷା କରିଛି, ଶୀଘ୍ର ଟିକେଟ୍ ନେଇ ଆସନ୍ତୁ।
ଠିକ୍ ଅଛି, thank you.
All the best.
ଗୀତ ପାଇଁ କେତେ ସିରିୟସ୍ ଅଛ?
ଅଛି, ବହୁତ ସିରିୟସ୍ ଅଛି।
ବସ୍ ସିରିୟସ୍।
ଆଜ୍ଞା।
ଆଚ୍ଛା ମା, କେଉଁଥିରେ ପଢ଼ୁଛ ଏବେ?
Ninth class.
ଗୀତ ଶିଖା ଶିଖି କେବେଠୁ କଲଣି?
3 କ୍ଲାସ୍ରେ ଶିଖୁଥିଲି, ବଟ୍ ଏବେ ଶିଖୁନି, ଇନଷ୍ଟିଚ୍ୟୁଟ୍ ବନ୍ଦ ଅଛି ତ ଶିଖୁନି ସେଇ ଯୋଗୁଁ।
ଆଚ୍ଛା ହଉ, ଗୀତ ଆମେ ଶୁଣିବା, ତାପରେ କଥା ହେବା।
ଦିନେ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି ଦିନେ ଗଳ୍ପ ହେବ ବୋଲି ଜାଣିଥିଲି, ଜାଣିଥିଲି। ହଜାରେ ରାତି, ହଜାରେ ଜହ୍ନ, ହଜାରେ ସ୍ୱପ୍ନ ତୁମ ପାଇଁ ଆଣିଥିଲି, ଆଣିଥିଲି। ଜାଣିଥିଲି, ଜାଣିଥିଲି।
ଆଉ କ'ଣ ଜାଣିଛନ୍ତି?
ଶୂନ୍ୟତାକୁ ପଚାରିଯିବେ।
ଗାଅ।
ଶୂନ୍ୟତାକୁ ପଚାରି ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୂନ୍ୟତାକୁ ପଚାରି ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର। କାଗଜର ଦସ୍ତାବିଜ କଲା ମତେ ଅଲଗା, ତୁମଠାରୁ ଅଲଗା। ନା ମନରୁ ନା ସ୍ୱପ୍ନରୁ କେହି।
ଓକେ। ଓକେ। ମୋତେ ତମ ଭଏସ୍ରେ ଯେଉଁ ମିଠାସଟା ବହୁତ ଭଲ ଲାଗୁଛି, ଭଏସ୍ରେ ବହୁତ ମାନେ ସୁରିଲା ଭଏସ୍, କିନ୍ତୁ ଗୀତରେ ଡାଇନାମିକ୍ସ ଦରକାର, ଗୀତରେ ଭେଲୋସିଟି ଦରକାର, ଗୀତରେ ଭିବ୍ରାଟୋ ଦରକାର, ଗୀତର ଯେଉଁ ଗୋଟେ ଥାଏ ଯେଉଁଟାକି କହନ୍ତି କ'ଣ କି ଏକ୍ସଟ୍ରା ଅର୍ଡ଼ିନାରୀ, ସେମିତି ଜିନିଷ କିଛି ପାଇଲି ନାହିଁ।
Thank you sir. ଆଜ୍ଞା ସାର୍।
କିନ୍ତୁ ଗୋଟେ ସମ୍ଭାବନା ଅଛି, ଯଦି ବର୍ଣ୍ଣାଳୀ ବୈଦ୍ୟ ଭାଇ କହିବେ ଆମେ ତୁମକୁ ନେଇପାରିବା।
ଫାଷ୍ଟ ଗୀତଟି ଯେଉଁ ହିସାବରେ ଗାଇଥିଲ, ସେକେଣ୍ଡଟା ମେ ବି ତୁମେ ସ୍କେଲିଂ କରିନଥିବ ବୋଲିକି ଟିକେ ଭୁଲ ଭାଲ ଗାଇଲ।
ଆଜ୍ଞା ସାର୍।
ମିଠା ଟ୍ୟୁନ୍, ମିଠା ସ୍ୱର, ସୁରିଲା ସିଙ୍ଗରଟିଏ, କିନ୍ତୁ ସୁର ସହିତ ଆହୁରି ବହୁତ କଥା ଏବେ ଯୋଡ଼ି ହେଇଗଲାଣି, ତାକୁ ତୁମେ ଆଡ଼୍ କରିବାକୁ ପଡ଼ିବ।
ଆଜ୍ଞା ସାର୍, ଠିକ୍ ଅଛି।
କଲେ କ'ଣ କି ତୁମେ ଗୋଟେ ଭଲ ସିଙ୍ଗର ହେଇପାରିବ, ଭଲ ପରଫର୍ମର ହେଇପାରିବ।
ହଁ।
ତୁମେ ତ ଗାଉଛ ଯେମିତି ଶୋକୁ ଆସିଛ, ମୋର ଗାଇବା କଥା ମୁଁ ଗାଇଦେବି। ତେଣୁ ବର୍ଣ୍ଣାଳୀ
କହିସାରିଲେଣି ବଡ଼ମାନେ ଅଲରେଡ଼ି। ଆପଣଙ୍କ ସାଙ୍ଗରେ କିଏ ଆସିଛନ୍ତି?
ମାମା ଆସିଛନ୍ତି।
ମାମାକୁ ଡାକନ୍ତୁ, କଥା ହେବା ମାମାଙ୍କ ସାଙ୍ଗରେ।
ମମି।
ନମସ୍କାର।
ନମସ୍କାର ମ୍ୟାଡ଼ାମ୍,
ନମସ୍କାର ସାର୍, ନମସ୍କାର ମ୍ୟାମ୍।
କେମିତି ଅଛନ୍ତି ଆପଣ?
ଭଲ ଅଛି ମ୍ୟାମ୍।
ଶୁଣିଲେ ଗୀତ,
ହଁ ମ୍ୟାମ୍, ଗୀତ ଶୁଣିଲି,
ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା ମ୍ୟାମ୍। ଆକ୍ଚୁଆଲି ସେ ଯେତିକି ରିଆଜ କରିଥିଲା ତାଠୁ ଟିକେ କମ୍ ହିଁ ଦେଇଛି ସେ।
ମା ହିଁ ବୁଝିପାରିବେ ପରିଶ୍ରମର ମୂଲ୍ୟ।
ନର୍ଭସନେସ୍ ଯୋଗୁଁ ମା ହିଁ ବୁଝିପାରିବେ। ଏକ୍ଜାକ୍ଟଲି।
ଆଉ ନିହାତି ମାଆଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିବି ଯେ ସବୁ ମାଆ ମାନେ ପିଲାମାନଙ୍କୁ ସେ ଯାହା କଲେ ବି ଟେକିକି କୁହନ୍ତି ଆଉ ଭଲ କୁହନ୍ତି। ଆପଣ କହୁଛନ୍ତି ଯେ ନା, ସେ ଯାହା ଗାଇବାର କଥା ତାଠୁ ଠିକ୍ ସେ ଗାଇନି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। କାରଣ ସବୁବେଳେ
ନାଇଁ ସାର୍, ସେ ଘରେ ପ୍ରତିଦିନ ରିଆଜ କରୁଛି, କିନ୍ତୁ ଆଜି 3ଟା ରାତିରୁ ଆମେ ବାହାରି ପଡ଼ୁଛୁ, ତାକୁ ନିଦ ବି ଠିକ୍ ସେ ନାହିଁ, ଆଉ ଲେଟ୍ ନାଇଟ୍ ଜର୍ଣ୍ଣି ହେବାରୁ ବୋଧେ ସେଥିପାଇଁ ସେ ଟିକେ ଥକି ଯାଇଛି।
ଆଚ୍ଛା
ନହେଲେ ନାହିଁ ସେ ତାର ପରଫର୍ମାନ୍ସ ସମୟରେ ସେ ଏନର୍ଜି ତାର ଆସେ, ଠିକ୍ ସେ ଦିଏ ସିଏ। ଆଜି କାହିଁ ଏତେ କମ୍ କଲା ମୁଁ ବି ବୁଝିପାରୁନି।
ଯାହା ବି ହଉ ତାଙ୍କୁ ତ ପରଫର୍ମ କରିବା ପାଇଁ ପଡ଼ିବ ଏ ମଞ୍ଚରେ।
ହଁ ସାର୍,
ଠିକ୍ ଅଛି, ଆଉ ଗୋଟେ ସୁଯୋଗ ଆମେ ଦେଉଛୁ, କିନ୍ତୁ ଯଦି ସେ ପ୍ରମିସ୍ କରନ୍ତି ନେକ୍ସଟ ରାଉଣ୍ଡରେ ଆଠୁ ବେଟର ଗାଇକି ଦେଖେଇବେ,
ଠିକ୍ ଅଛି,
Sure sir, sure sir,
sure sir.
ହସି ହସିକି ଗାଇବେ,
sure, yes.
ତାହେଲେ ହସି ହସିକି ବି ଆସିବେ।
ଟିକେ ହତେ। ଆରେ ଆରେ, ଆଚ୍ଛା ମା, ଟିକେ ହସିଲୁ, ଟିକେ ଦେଖା, ହସ ଦେଖେ ଟିକେ।
କେତେ ସୁନ୍ଦର, ଏମିତି ହସି ହସିକି ଗାଇବେ,
ଆରେ ଝିଅ ପିଲାଙ୍କ ହସରେ କେତେ ପାୱାର ଅଛି ଜାଣିଛ? ସେ ହସରେ ଦୁନିଆ କିଣିଦେବେ। ଯେଉଁ ହସରେ ଯେଉଁ କାମ ନ ହେଉଥିବ ସେ କାମ ସେ କରିଦେବେ। ତେଣୁ ୟୁଜ୍ କରିବନି ହସକୁ। ଆଉ ଯିବା, କାଳ ବିଳମ୍ବ କରିବାନି, ଆସ ଟିକେଟ୍ ବର୍ଣ୍ଣାଳୀ ଠାରୁ ନେଇଯାଅ।
ହସି ହସିକି ଆସନ୍ତୁ।
ଠିକ୍ ଅଛି।
ଶୁଭେଚ୍ଛା ସଞ୍ଚିତା।
Thank you.
କ'ଣ ହେଲା, କାହିଁକି ଏତେ ମନ ଦୁଃଖ?
ନାଇଁ, ଟିକେ ଜ୍ୱର ହେଇଯାଇଛି ତ ସେଇ ଯୋଗୁଁ।
ନା ନାଇଁ, ମୁଁ ଜାଣିପାରୁଛି, ଆମେ ବି ଦେଖୁଥିଲୁ, ଶୁଣୁଥିଲୁ, କିନ୍ତୁ ଯାହା ବି ହଉ ପରିଶେଷରେ ଯାହା ପରିଣାମ ବାହାରିଲା ସେ ପରିଣାମରେ ତମେ ଖୁସି, ମୁଁ ବି ଖୁସି।
ଆଜ୍ଞା। ହଁ,
ଆଉ ମୁଁ ଚାହିଁବି ଏବଂ ଅନୁରୋଧ କରିବି କି ନେକ୍ସଟ ଟାଇମକୁ ଏତିକି ବି ଚାନ୍ସ ଦିଆହବନି, ଆମେ ରିସ୍କରେ ବିଲକୁଲ ରହିବାନି, ରାଇଟ୍?
ଆହୁରି ବହୁତ ପ୍ରାକ୍ଟିସ୍ କରିକି ଆସିବି। ହଁ,
ତାହେଲେ ତମକୁ ବହୁତ ବହୁତ ଶୁଭେଚ୍ଛା, ଆଉ ଏବେଠୁ ପ୍ରାକ୍ଟିସ୍ ଜାରି କରିଦିଅ ମେଗା ଅଡିସନ ପାଇଁ।
sure, thank you.
ଦେଖା ହବ ମେଗା ଅଡିସନରେ।
Yes, thank you.
All the best.
ଓଡ଼ିଶାର ନୂଆ ସ୍ୱର ସିଜନ୍ 4 ଏ ମହାମଞ୍ଚକୁ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମୁଁ ସ୍ୱାଗତ କରିବି, ମଞ୍ଚକୁ ଆସିଯାଅ।
ସାର୍, ମୋ ନାଁ ହେଉଛି ବିଶ୍ୱରଞ୍ଜନ ରଣା। କେନ୍ଦୁଝର ଆନନ୍ଦପୁର ଗୋଟେ ଛୋଟିଆ ଗାଁ ଅଛି କେଶୁଦ୍ରାପାଳ, ସେଠୁ ଆସିଛି।
ଛୋଟିଆ ଗାଁ କହିବେନି ଭାଇ, ଗାଁ ହେଲା ମାନେ ଗାଁକୁ ପ୍ରଣାମ କରିବୁ, ଗାଁର ମାଆକୁ ବି ପ୍ରଣାମ କରିବୁ।
ଆଜ୍ଞା ସାର୍।
କାହିଁକି ମାନେ ମାତୃଭୂମି, ଜନ୍ମଭୂମିଟା ହେଉଛି ସବୁଠୁ ବଡ଼। ଛୋଟ ବୋଲି କେବେ କହିବେନି।
ଆଜ୍ଞା ସାର୍।
ଯେଉଁଠି ଆମର ଜନ୍ମ ସେଇଟା ସବୁଠୁ ବଡ଼ ଆମ ପାଇଁ।
ଆଜ୍ଞା ସାର୍।
କେତେ ପ୍ରିପେୟାର ହେଇକି ଆସିଛନ୍ତି ଆଜି?
ସାର୍, ଏତେ ପ୍ରିପେୟାର ହେଇଛି, ଟୋନ୍ ପଡ଼ିଯାଇଛି।
ଜଣାପଡ଼ିଯିବ ଗୀତ ଗାଇବାରେ, ଜଣାପଡ଼ିଯିବ ଆପଣଙ୍କ ପରିଶ୍ରମ।
ଆଜ୍ଞା ସାର୍।
କ'ଣ ଗାଇବେ ଆଜି?
ଝରାନା ଝରାନା ଲୁହ ଆପଣ।
ଏ ହେ, ମୋହରି ଗୀତ ବାଛିଲେ ଆପଣ?
ଆଜ୍ଞା।
ଠିକ୍ ଅଛି, ଗାଆନ୍ତୁ, କିନ୍ତୁ ଭଲ ଗାଇବେ।
ଝରାନା ଝରାନା ଲୁହ ଆଉ କାହା ଭୁଲ ପାଇଁ, ଝରାନା ଝରାନା ଲୁହ ଆଉ କାହା ଭୁଲ ପାଇଁ, ଏଇ ଆଖିର ମୋତି ମୁକୁତା, ଏଇ ଆଖିର ମୋତି ମୁକୁତା ହଜେଇବାରେ ମାନେ ନାହିଁ, ମାନେ ନାହିଁ ଆଉ କାହା ଭୁଲ ପାଇଁ। ଝରାନା ଝରାନା ଲୁହ ଆଉ କାହା ଭୁଲ ପାଇଁ। ସତ କହି ହୁଏ ନାହିଁ, ମିଛ ସହି ହୁଏ ନାହିଁ, ମନ କଥା ମନେ ରହେ, ବୁଝିବାକୁ କେହି ନାହିଁ। ସତ କହି ହୁଏ ନାହିଁ, ମିଛ ସହି ହୁଏ ନାହିଁ, ମନ କଥା ମନେ ରହେ, ବୁଝିବାକୁ କେହି ନାହିଁ। ସକାଳ ଫେରେ ସଞ୍ଜ।
Thank you. ସାର୍, ଭଲ ଗାଉଛନ୍ତି।
ଆଜ୍ଞା।
ବଟ୍ ଆହୁରି ଭଲ ହେଇପାରିଥାନ୍ତା।
ଆଜ୍ଞା।
ମାନେ ବହୁତ ଚାଲିଛି ତ ଚାଲିଛି, ବହୁତ କ୍ୟାଜୁଆଲ୍ ଲାଗିଲା ଆକ୍ଚୁଆଲି ମୋତେ। ମାନେ ନା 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 ଗାଉଛନ୍ତି, ନା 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 ନା, ଡାଇନାମିକ୍ସ ଟିକେ, ତାପରେ ସେଇ ଆଉ ଟିକେ ସୋଲ୍ ଟିକେ ଆକ୍ଚୁଆଲି ଲ୍ୟାକ୍ କରୁଛି। ଆପଣ ଯେଉଁଟା କହିଲେ ଯେ ଗଳା ପଡ଼ିଯାଇଛି ପ୍ରାକ୍ଟିସ୍ କରି କରି, ସେଇଟା ହେଇଥିବ।
ଆଜ୍ଞା।
ବଟ୍ ଓଭରଅଲ୍ ମାନେ ଆହୁରି ମଚ୍ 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 ବେଟର୍ ହେଇପାରିଥାନ୍ତା। ବାକି ଆଉ ଗୋଟେ କିଛି ଶୁଣିବା, ଆଉ ଗୋଟେ କେଉଁ ଗୀତର ମୁଖଡ଼ାରୁ ଦୁଇ ଲାଇନ୍।
ଶ୍ରାବଣୀ ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ। ଶ୍ରାବଣୀ ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ। ତତେ ଦେଖିବା ପରଠୁ ମୁଁ ଆଉ ମୁଁ ନାହିଁ, ତତେ ଦେଖିବା ପରଠୁ ମୁଁ ଆଉ ମୁଁ ନାହିଁ।
ଓକେ।
ପାଗଳ।
ଓକେ, ଭଲ ଗାଅ, କିନ୍ତୁ ଆଜି କ'ଣ ହେଇଛି ବୋଧେ?
ସାର୍ ଟିକେ।
ନା, ଏମିତି ବେଳେବେଳେ ଥାଏ। ସଚିନ ତେନ୍ଦୁଲକର ବି ବେଳେବେଳେ ଜିରୋରେ ଆଉଟ୍ ହେଇଛନ୍ତି। ତାର ମାନେ ନୁହେଁ ଯେ ସେ ଖରାପ ଖେଳାଳି, ଆମେ କହିପାରିବା ନାହିଁ। ବେଳେବେଳେ ଦିନ ଜଣଙ୍କର ନଥାଏ, ସାୟଦ ଆଜି ତୁମର ବୋଧେ ଦିନ ନଥିଲା। କିନ୍ତୁ ତୁମେ ଜଣେ ଭଲ ଗାୟକ, ଭଲ ଗାୟକ ହେଇପାରିବ, ଏ ଭରସା ମୁଁ ତୁମକୁ ଦେଉଛି। କିନ୍ତୁ ଯେଉଁଠି ଏକ୍ଜାମ୍ର କଥା, ପରୀକ୍ଷାର କଥା, ତ ପରୀକ୍ଷାରେ ଆମେ ଯେତେ ଦେଖିବୁ ଆନ୍ସର୍ ଠିକ୍ ଅଛି, ସେ ଅନୁସାରେ ମାର୍କ ଦେବୁ।
ଆଜ୍ଞା ସାର୍।
ଆମେ ତୁମ ଗତ ଖାତା ଦେଖିବୁ ନାହିଁ କି ଭବିଷ୍ୟତରେ ଭଲ ମାର୍କ ରଖିବେ ଏକଥା ଆମେ ଦେଖିବୁନୁ। ପ୍ରେଜେଣ୍ଟ ଖାତାକୁ ଦେଖି ଆମେ ମାର୍କ ଦେଇଥାଉ। ତ ସେଇ ଦୃଷ୍ଟିରୁ ଆମେ ଦୁଃଖିତ ଯେ ତୁମକୁ ଆମେ ନେଇପାରୁନୁ, କିନ୍ତୁ ତୁମ ଉଜ୍ଜଳ ଭବିଷ୍ୟତ କାମନା କରୁଛୁ ଏବଂ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆଜ୍ଞା sir, thank you sir.
ନା କ'ଣ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ସ୍ମୃତିରଞ୍ଜନ ନାୟକ, ମୁଁ ଯାଜପୁରରୁ ଆସିଛି।
ଆଚ୍ଛା ସ୍ମୃତିରଞ୍ଜନ, ଆପଣ ସିଙ୍ଗର ଅଧିକ ନା ହିରୋ ଅଛି ଭିତରେ?
ବୋଥ୍।
ବୋଥ୍। ମାନେ ଦେଖନ୍ତୁ, ଇଏ ଆମର ଗୋଟେ ସିଙ୍ଗିଂ ଷ୍ଟାରଟେ ହେଇପାରିବେ, କାହିଁକିନା ତାଙ୍କ ଭିତରେ ଟିକେ ହିରୋର ଗୁଣ ବି ଅଛି, ସିଙ୍ଗର ବି ଅଛନ୍ତି, ଷ୍ଟାଇଲ ବି ଅଛି, ଭଏସ୍ ବି ଅଛି। ଆଉ କ'ଣଟା ଦରକାର ତାହେଲେ? ଗୋଟେ ଡେଡଲି କମ୍ବିନେସନ୍।
ଗୋଟେ ଟିକେଟ୍ ଦରକାର ବାସ୍।
ଟିକେଟ୍ ଦରକାର। ଏକଦମ ଠିକ କଥା କହିଲେ କି ଟିକେଟଟା ମିଳିଗଲେ ଏ କମ୍ବିନେସନଟା ପୁରା ମଜା ଆସିଯିବ। ଆଚ୍ଛା, ମତେ କୁହନ୍ତୁ, ଆପଣଙ୍କର ସଙ୍ଗୀତ ଛଡ଼ା ଆଉ କୋଉ ଜିନିଷରେ ମାନେ ଭଲ ଲାଗେ, ହବିଜ କିଛି ଅଛି?
ଇସ୍ କ୍ରିକେଟ ବଗେରା ଖେଳେ, ଚେସ୍ ଫେସ୍ ଖେଳେ ବାସ୍।
ତା ମାନେ ଆପଣ ଜଣେ ସ୍ପୋର୍ଟସ ପର୍ସନାଲିଟି, ତାହେଲେ ବହୁତ ଯୋଉ କୁହନ୍ତି ସ୍ପୋର୍ଟସମ୍ୟାନସିପ୍ ଥିବ ଆପଣଙ୍କ ମଧ୍ୟରେ, ହାରିବା ଶିଖୁନଥିବେ।
ନିହାତି ନିହାତି।
ତ ଆଜି ଯଦି ଇନ୍ କେସ୍ ଧରି ନିଅନ୍ତୁ ବଢ଼ିଆ ଗଲା, ଭଲ କଥା, ବଟ୍ ଇନ୍ କେସ୍ ଯଦି କିଛିଟା କମି ରହିଗଲା, ତାହେଲେ ଆପଣଙ୍କ ରିଆକ୍ସନ୍ କ'ଣ ରହିବ?
ରିଆକ୍ସନ୍ କିଛି ନାହିଁ, ଏମିତି ଖୁସିରେ ଆସିଛି, ଖୁସିରେ ଯିବି। ନେକ୍ସଟ ଟାଇମ୍ ଟ୍ରାଏ କରିବି ବେଟର କରିବା ପାଇଁ, କାହିଁକିନା କିଛି ଗୋଟେ ନିହାତି ନିହାତି।
ପୁଣି ସିଜନ୍ 5କୁ ଆପଣ ଟ୍ରାଏ କରିବେ? ମୁଁ ସେତିକି ଶୁଣିବାକୁ ଚାହୁଁଥିଲି ଆକ୍ଚୁଆଲି। ତାହେଲେ ଜଣାପଡ଼ୁଛି ଆପଣ ଏକଦମ ମାନେ ଗୋଟେ ଭଲ ମାଇଣ୍ଡ ଷ୍ଟେଟ୍ରେ ଆସିଛନ୍ତି ଆଣ୍ଡ ୱେଲ୍ ପ୍ରିପେୟାର୍ଡ ଅଛନ୍ତି। I think prepare ଅଛନ୍ତି ତ?
ଟିକେ ଥଣ୍ଡା ହେଇଯାଇଛି ବାସ୍, ଗଳାଟା ଟିକେ ବସିଯାଇଛି, ପାଟିରେ ଅଦା ପୁରେଇକି ଆସିଛି।
ଏବେ ୟୁନିଭର୍ସାଲ ଥଣ୍ଡା ଚାଲିଛି ଆକ୍ଚୁଆଲି। ମୁଁ ତ କଫି ପିଇ ପିଇକିରି ମାନେ ଏଠି ମାନେ ଲାଷ୍ଟକୁ ଲିଟରାଲି ମୋର ଏମିତି ହେଇଗଲାଣି ଆଜ୍ଞା, ଲାଗୁଛି କି ମୋତେ ଯଦି ଗୀତ ଗାଇବାକୁ ଡାକିଲେ ତାହେଲେ କ'ଣ ହବ, କାହିଁକିନା କଫି ବଟଲ ସରିଯିବ କିନ୍ତୁ ଭଏସ୍ ଫିଟିବନି। ବଟ୍ ଯାହା ହଉ, ଆପଣମାନେ ଏତେ ସବୁ ନୁସ୍ଖା ବି ଟ୍ରାଏ କରୁଛନ୍ତି ଜଷ୍ଟ କି ଭଏସ୍ଟା ଭଲ ରହୁ। ଜଜେସ୍ଙ୍କ ସାମ୍ନାରେ ମୁଁ ଚାହିଁବି ଆପଣଙ୍କ ପରଫର୍ମାନ୍ସ ବହୁତ ଭଲ ଯାଉ ଆଣ୍ଡ ଆପଣଙ୍କ ଏଫର୍ଟ କାଉଣ୍ଟ କରୁ ଆଉ ଟିକେଟ୍ ମିଳିଯାଉ।
Thank you so much.
All the best.
Sir, ମୁଁ ଯାଜପୁରରୁ ଚମ୍ପାପାଳ ଗ୍ରାମରୁ ଆସିଛି। ମୋ ନାଁ ସ୍ମୃତିରଞ୍ଜନ ନାୟକ। ବର୍ଣ୍ଣାଳୀ ମ୍ୟାମ୍ଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା ଆକ୍ଚୁଆଲି, କାହିଁକିନା ସେ ଆମର ଓଡ଼ିଶାକୁ ଯେମିତି ରିପ୍ରେଜେଣ୍ଟ କରିଥିଲେ। ମ୍ୟାମ୍, ସାଲ୍ୟୁଟ୍ ଆପଣଙ୍କୁ, ବହୁତ ଭଲ ଲାଗିଲା ଆପଣଙ୍କୁ ଦେଖିକି ସାର୍।
ଆରେ ସତ କହିବ, ଖାଲି ବର୍ଣ୍ଣାଳୀ ମାମୁଁ ଦେଖିବାକୁ ଆସିଥିଲା, ଆଉ କିଛି ଗୀତ ଫୀତ ଗାଇବନି ତ?
ସାର୍,
ଦେଖିଦେଲେ ତ ଏବେ ସରିଗଲା କାମ, ଆଉ କ'ଣ ଅଛି?
ନାଇଁ ନାଇଁ ସାର୍, ସେମିତି ନାହିଁ। ବର୍ଣ୍ଣାଳୀ ମ୍ୟାମ୍ଙ୍କୁ ଆମର ଏତେ ସୁନ୍ଦର ରିପ୍ରେଜେଣ୍ଟ କରିଥିଲେ, ସେଥିପାଇଁ।
ମାନେ ସେ ପ୍ରେସ୍ କରୁଛନ୍ତି ଯେ ସିଏ ମାନେ ଖୁସି ହେଉଛନ୍ତି ଆମ ଓଡ଼ିଶାକୁ।
ନା ନା, ସେ ପ୍ରଥମେ କଲେ, ହଁ ପ୍ରଥମେ କହିଲେ ଯେ, ହଁ ନା ନା, ପ୍ରଥମେ କଲେ ଯେ ବର୍ଣ୍ଣାଳୀ ମାମୁଁ ଦେଖିବାକୁ ଆସିଛି, ଗୀତ ଗାଇବା କଥା କହିନାହାନ୍ତି।
ସତ କଥା। ହଁ, ପ୍ରଥମେ କହିଥିଲେ ସେଟା।
ନାଇଁ ନାଇଁ, ଗୀତ ବି ଗାଇବାକୁ ଆସିଛନ୍ତି ନାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା।
କ'ଣ ଗାଇବେ ଆଜି?
ନଦୀରେ ନଦୀ।
ଠିକ୍ ଅଛି।
ନଦୀରେ ନଦୀ କହରେ ନଦୀ, ତୁଠ ତୋର କିଏ କଲା ଏତେ ହଳଦୀ, ତୁଠ ତୋର କିଏ କଲା ଏତେ ହଳଦୀ, କିଏ ସେ ଯାଇଛି ତା ଦେହ ପଖାଳି, କିଏ ସେ ଯାଇଛି ତା ଦେହ ପଖାଳି, କହ ତା ଠିକଣା ମତେ ଜାଣିଛୁ ଯଦି, ନଦୀରେ ନଦୀ କହରେ ନଦୀ, ନଦୀରେ ତୋ ପାଣି କାଇଁ ଅତର ଅତର ବାସେ, ସେ ପାଣିରେ କହ ଆଜି କାହାର ଓଢ଼ଣୀ ଭାସେ, କିଏ ସେ ଯାଇଛି ତା ଓଢ଼ଣୀ ଭୁଲି, କିଏ ସେ।
ଓକେ ଓକେ, ଧନରେ ଯେଉଁଠି ଆଜି ଆମ ପାଖରେ ରିଦିମ୍ ନାହିଁ, ତମେ ଯେମିତି ଆରମ୍ଭ କରୁଛ ସାରିଦେବା ମୁଡ଼୍ରେ ଅଛ ଯେ କେତେ ଗୀତ କେମିତି ସାରିଦେବା ହେଲା, ସେଥିପାଇଁ ତମେ ଠିକ୍ଠାକ୍ ଗାଇଛ, ମୁଁ ମନା କରୁନି ଖରାପ ଗାଇଛ, କିନ୍ତୁ ମୁଁ ଆଉ ଗୋଟେ ଗୀତ ଶୁଣିବା ପାଇଁ ଚାହିଁବି।
ଆଜ୍ଞା ସାର୍।
ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ, ଚୋରା ପ୍ରେମ ଆମ ଧରା ପଡ଼ିଲା, ମାମଲାଟା ପୁରା ବିଗିଡ଼ି ଗଲା, ହଁ ସେବେଠୁ ଆମ ରିଲେସନ ଭାରତ ପାକିସ୍ତାନ ଲୋ, ଜହ୍ନ ଲୋ ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ, ଜହ୍ନ ଲୋ ତୋ ବୋଉ ଟାଣିଛି ଚ।
Thank you.
Scale ଉପର ହେଇଗଲା। ଆପଣ ଫିଲ୍ ନିଜେ ବୁଝିପାରୁଛନ୍ତି ନା ନାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା।
ସ୍କେଲ୍ ଉପର ହେଇଗଲା। ବାକି ଯେଉଁଟା ସାର୍ କହିଲେ ଫାର୍ଷ୍ଟ ଗୀତରେ ବି ଜଲ୍ଦି ଜଲ୍ଦି ସାରିଯିବାକୁ ସେଇଟା ଟିକେ ଲାଗୁଛି। ଏଇ ଗୀତରେ ବି ମୁଁ ସେଇ ବିଚଳିତ ଭାବନାଟା ପାଇଲି ଆକ୍ଚୁଆଲି, ଜଲ୍ଦି ଜଲ୍ଦି ଗାଇକି ସାରିଦେବି।
ଆଜ୍ଞା ଆଜ୍ଞା ଆଜ୍ଞା
ଗୀତଟା ଯଦି ରିଦମିକାଲ ବି ଅଛି, ଷ୍ଟିଲ୍ ତା ଦେହରେ ଗୋଟେ ଠେରାବ ରହିବା ଦରକାର। ସେଇ ଜିନିଷଟା ଟିକେ ଲ୍ୟାକ୍ କରୁଛି।
ଆଜ୍ଞା ମ୍ୟାମ୍।
ଅଦରୱାଇଜ୍ ଆପଣ ଭଲ ସିଙ୍ଗର। ମୁଁ ଚାହିଁବି ଯେ ସାର୍ କୁହନ୍ତୁ, ଭାଇ କୁହନ୍ତୁ, ଯଦି ଅଗ୍ରି କରୁଛନ୍ତି ଦେନ୍ ମେ ବି ଷ୍ଟାଣ୍ଡ ବାଇ।
ନିହାତି ଆମେ ତୁମକୁ ଷ୍ଟାଣ୍ଡ ବାଇ ରଖୁଛୁ, କିନ୍ତୁ ଯେଉଁ କଥା ବର୍ଣ୍ଣାଳୀ କହିଲେ, ପ୍ରତ୍ୟେକ ଗୀତର ଗୋଟେ ଅଛି, ଗୀତର କ'ଣ ମୁଡ୍ ଅଛି, ଗୀତ କେମିତି ଗାଇବା, ସେ ଦୃଷ୍ଟିରୁ ଟିକେ ତୁମେ ଜଗିବ। ଅଦରୱାଇଜ୍ ତୁମ ସୁର ବି ବଢ଼ିଆ ଅଛି, ଆଉ କାମଧାମ ଯାହା କରୁଛ ପରଫେକ୍ଟ କରୁଛ।
ସାର୍। ସାର୍।
ତେଣୁ ଆଉ ଟିକେ ଟିକେ ଖାଲି କମି ଅଛି, ଆମେ ତୁମକୁ ଷ୍ଟାଣ୍ଡ ବାଇ ରଖୁଛୁ। ମେ ବି ତୁମକୁ କଲ୍ ଯାଇପାରେ, ଯଦି କଲ୍ ଗଲା ତ ନିହାତି ତାକୁ ଜଗି ରଖି ଆସି ଚଳିବ। ଧନ୍ୟବାଦ ଆସିଥିବାରୁ।
Thank you sir, thank you sir.
ନମସ୍କାର, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର ଦିଦି। ମୁଁ ଋତୁପର୍ଣ୍ଣା ମହାନ୍ତି, ପୁରୀରୁ ଆସିଛି।
ଋତୁପର୍ଣ୍ଣା, ଆପଣ ବହୁତ ସୁନ୍ଦର ଲାଗୁଛନ୍ତି।
Thank you ma'am.
Rituparna କାହିଁକି ମୋ ଉପରେ ରାଗିଛନ୍ତି ନା ମତେ ଦେଖି ଡରୁଛନ୍ତି? ଦିଟା ତ ଗୋଟେ କ'ଣ?
ନା, କିଛି ନାହିଁ।
ଆଉ ଋତୁପର୍ଣ୍ଣା ସବୁବେଳେ ଏତେ ଲାଜେଇ? ଆରେ ବାପରେ, ଏ ତ ପୁରା ଲାଜକୁଳି ଲତା ମତେ ଲାଗୁଛନ୍ତି। ଆଚ୍ଛା ଋତୁପର୍ଣ୍ଣା, ଆପଣ କ'ଣ କରନ୍ତି? ପାଠ ପଢୁଛନ୍ତି ନା ଜବ୍ କରୁଛନ୍ତି, କ'ଣ କରୁଛନ୍ତି ବର୍ତ୍ତମାନ?
ମୁଁ ଏବେ ପାଠ ପଢ଼ୁଛି ଦିଦି।
ପାଠ ପଢୁଛନ୍ତି କୋଉ କ୍ଲାସରେ?
+3 final year.
Stream କ'ଣ ଆପଣଙ୍କର?
Stream science.
Science. ବାପରେ, ମାନେ ଆପଣ ତ ଭାରି ଟାଣୁଆ ଷ୍ଟ୍ରିମ୍ଟେ ନେଇଛନ୍ତି, ଭାରି ଡିଫିକଲ୍ଟ ଷ୍ଟ୍ରିମ୍।
ଆଜ୍ଞା।
ସାଇନ୍ସ ମାନେ ନେଲେ ମାନେ ଏମିତି ମାନେ ନର୍ମାଲି ତାହେଲେ ଗୋଟେ ଭଲ ଷ୍ଟୁଡେଣ୍ଟ ଆପଣ ହେଇଥିବେ ବୋଧେ, ମାନେ ଅତି ଭଲ ହେଇଥିବେ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଗୀତ ପାଇଁ ରେଡି ଆଜି ନା ନର୍ଭସ୍?
ୟେସ୍।
ପକ୍କା ନର୍ଭସ୍ ନାହାନ୍ତି ତ?
ୟେସ୍। ନା।
ତାହେଲେ ହେଲା, ଆଉ କ'ଣ ଅପେକ୍ଷା କରିଛି ଟିକେଟ୍ ଆପଣଙ୍କ ପାଇଁ। ଯିବେ, ଗୀତଟା ଗାଇବେ, ଟିକେଟ୍ ଧରିକି ଆସିବେ, ମୁଁ ତ ଏଇଠି ଅଛି।
ଆଜ୍ଞା। ଆଜ୍ଞା।
Right, all the best.
Thank you ma'am. ନମସ୍କାର ଜଜେସ୍, ଜୟ ଜଗନ୍ନାଥ।
କ'ଣ ଗାଇବେ ଆଜି?
କିଏ ଦେଲା ଉଡ଼ି?
ଠିକ୍ ଅଛି,
କିଏ ଦେଲା ଉଡ଼ି ମୋ ସୁନା ଚଢ଼େଇ, କିଏ ଦେଲା ଉଡ଼ି ମୋ ସୁନା ଚଢ଼େଇ, ଆଉ କିଏ ଆସିବ ଫେରି ପଞ୍ଜୁରୀକୁ ଝୁରି ଝୁରି, କୁହୁଡ଼ିର ଛାତି ଚିରି ଡେଣା ବାଡ଼େଇ, କିଏ ଦେଲା ଉଡ଼ି ମୋ ସୁନା ଚଢ଼େଇ, କିଏ ଦେଲା ଉଡ଼ି ମୋ ସୁନା ଚଢ଼େଇ। ଆଇନା ମୋର ଯାଇଛି ଭାଙ୍ଗି, ଦିଶୁନି ନିଜ ଛବି, ମଝି ଦିନରେ ସୁରୁଜ ମୋର ଆକାଶେ ଗଲା ଡୁବି। ଆଇନା ମୋର ଯାଇଛି ଭାଙ୍ଗି, ଦିଶୁନି ନିଜ ଛବି, ମଝି ଦିନରେ ସୁରୁଜ ମୋର ଆକାଶେ ଗଲା ଡୁବି।
Thank you. ଭଲ ଗାଇଲେ, ଟିକେ କନଫିଡେନ୍ସ ଲ୍ୟାକ୍ କରୁଛନ୍ତି, ମାନେ ଯାହା ବି ନୋଟ୍ସ ଲଗାଉଛନ୍ତି ବହୁତ ଅଣ୍ଡର କନଫିଡେଣ୍ଟ ଲାଗୁଛି।
ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା। ଆଜ୍ଞା।
ନା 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 ଯାହା ବି ଗାଉଛନ୍ତି, ନା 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 ଯାହା ବି ଗାଉଛନ୍ତି, ଯେଉଁ ବି ନୋଟ୍ ଲଗାଉଛନ୍ତି, ସେ ଟିକେ କନଫିଡେଣ୍ଟଲି ଆଉ ଟିକେ ଆସିବା ଦରକାର।
ଆଜ୍ଞା।
ତାପରେ ଯେଉଁ ସୁନା ଯେତେ ଥର ଏଡଲିବ୍ ପୋର୍ସନରେ ଆସିଲା, ପ୍ରତିଥର ସୁନାର ସୁରଟା ଯାଉଥିଲା।
ଆଜ୍ଞା।
ଗାଇପାରିବେ ବହୁତ ଭଲ ଆପଣ, ନୋ ଡାଉଟ୍। ଆଉ ଟିକେ ମୋ ଅନୁସାରେ ଆହୁରି ବହୁତ ଶିଖିବା ଦରକାର,
ଆଜ୍ଞା।
ବାକି ଯାହା ବଡ଼ମାନେ କହିବେ।
ଆଜ୍ଞା।
ଅନେଷ୍ଟଲି ଯେ ସୁନ୍ଦର ମିଠା ଭଏସ୍ଟି, ଆଉ ଗୋଟେ ଭଲ କଳାକାର ଛୁପିକି ରହିଛି ଆପଣଙ୍କ ଭିତରେ, ତାକୁ ଜାଗ୍ରତ କରିବା ନା, ଆହୁରି ରିଆଜ କରିବା, ଭଲ ଗାଇକି ଷ୍ଟାଇଲକୁ ନିଜକୁ ଗୋଟେ ଭାବିବେ ମୁଁ ଗୋଟେ ସିଙ୍ଗର, ମୁଁ ଗୋଟେ ସିଙ୍ଗର, ମୋ ଉପରେ ଭଗବାନଙ୍କ ଆଶୀର୍ବାଦ ଅଛି, ମୁଁ ଆଗେଇବି।
ମାନେ କେହି କେବେ ପ୍ରଥମରୁ ଭଲ ସିଙ୍ଗର ହେଇନଥାନ୍ତି।
ଆଜ୍ଞା।
ସମସ୍ତେ ସଙ୍ଗୀତକୁ କେତେ ଭଲ ପାଇବା, ସଙ୍ଗୀତ ପ୍ରତି କେତେ ନିଷ୍ଠା, ସଙ୍ଗୀତ କେତେ ସାଧନା ଧୀରେ ଧୀରେ ତାଙ୍କୁ ଭଲ କରେଇ ଦିଏ। ଘରେ ଶିଖିବା, ଗାଇବା, ମଞ୍ଚ ଉପରେ ଆସି ଗାଇବା ଏହା ଅଲଗା କଥା। କାରଣ ଏଇ ସୁଯୋଗଟା ମୋତେ ମିଳିଛି, ଏଇ ସୁଯୋଗ ଫେର କେବେ ଆସିବ ମୁଁ ଜାଣିନି। ତେଣୁ ସୁଯୋଗଟାକୁ ମୁଁ ସଦୁପଯୋଗ କରିବା ଆବଶ୍ୟକ।
ଆଜ୍ଞା।
ତେଣୁ ନିହାତି ତମେ ତମ ହିସାବରେ ଗାଇଛ, କିନ୍ତୁ ଆମେ ଯାହା ଖୋଜୁଛୁ ନିହାତି ଆମକୁ କିଛି କମି ନାଗିଲା ବୋଲି ଆମେ ତୁମକୁ ନେଇପାରୁନୁ, କିନ୍ତୁ ତୁମର ଉଜ୍ଜଳ ଭବିଷ୍ୟତ ଆମେ କାମନା କରୁଛୁ। ଧନ୍ୟବାଦ ଆସିଥିବାରୁ।
ଦର୍ଶକ ବନ୍ଧୁ, କ'ଣ କରିବି, ମୁଁ ଆସିଲିଣି ମାନେ ମୁଁ ଜାଣିଛି ଆପଣମାନେ ମୋ ଉପରେ ରାଗୁଥିବେ, ଆରେ ଇଏ ଆସିଗଲାଣି ମାନେ ଶୋ ବନ୍ଦ କରିବ। ଆହା, ବିଲକୁଲ ଭୁଲ ଆଜ୍ଞା, ମାନେ ମୁଁ ଆସିଛି ବିଦାୟ ନେବି, ବଟ୍ ଚାହୁଁ ଚାହୁଁ ପୁଣି ଫ୍ରେଶ୍ ଏପିସୋଡ୍ ନେଇ ଆପଣ ସାମ୍ନାରେ ହାଜିର ହେଇଯିବି। କିନ୍ତୁ କ'ଣ କରିବି, ଆଜି ଟିକେ ସମୟ ହେଇଗଲାଣି ଆପଣଙ୍କଠାରୁ ବିଦାୟ ନେବାର। କଥା ଦେଉଛି, ଦେଖାହବ ଆଉ ଗୋଟେ ଫ୍ରେଶ୍ ଏପିସୋଡ୍ରେ ବହୁତ ନୂଆ ନୂଆ କଣ୍ଟେଷ୍ଟାଣ୍ଟ ଆଉ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ହେଲେ ଆଜି ପାଇଁ ସମୟ ହେଇଛି ଆପଣଙ୍କଠୁ ବିଦାୟ ନେବି। ଦେଖିବାକୁ ବିଲକୁଲ ଭୁଲିବେନି ଆପଣଙ୍କ ଫେଭରେଟ୍ ଶୋ ଓଡ଼ିଶାର ନୂଆ ସ୍ୱର season 4, co powered by Dazzler Cosmetics, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth Music. Siddharth ମ୍ୟୁଜିକ୍ର ସମସ୍ତ ନୂଆ ଗୀତ ଶୁଣିବା ପାଇଁ ଏବଂ ସେଇ ନୂଆ ଗୀତରେ ଝୁମିବା ପାଇଁ ଭିଜିଟ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆସନ୍ତାକାଲି ଠିକ୍ ଏହି ସମୟରେ ଦେଖାହେବ। ରହୁଛି, ନମସ୍କାର।